Hello everyone, welcome to this class. Full mock test 21 discussion କରିବା RIRI Amin SFS and ICDS Supervisor OSSSC combined examination. ଆରମ୍ଭ କରିବା। Question number 1, ଓଡ଼ିଆର questions ରହିଛି, ଟ୍ରାଏ କରିବା। କୁମାରୀ କି ପ୍ରକାର ଶବ୍ଦ? ଟ୍ରାଏ କରନ୍ତୁ, କୁମାରୀ କି ପ୍ରକାର ଶବ୍ଦ ଅଟେ? ପାଲି, ତତ୍ସମ, ଅପଭ୍ରଂଶ, ପ୍ରାକୃତ। Which option is your right answer? Kumari ହେଉଛି ତତ୍ସମ ଶବ୍ଦ। ଆପଣ ଜାଣିଛନ୍ତି, ପରୀକ୍ଷାରେ ଆସିପାରେ ତତ୍ସମ ଏବଂ ତଦ୍ଭବ। ତତ୍ସମ ହେଉଛି ସଂସ୍କୃତ ସହିତ ସମାନ ଅର୍ଥ ଯୋଉଟା ପ୍ରକାଶ କରୁଛି, ସେଟା କୁହାଯାଉଛି ତତ୍ସମ। ତଦ୍ଭବ ମାନେ କଣ? ସଂସ୍କୃତରୁ ଜାତ। ସଂସ୍କୃତରୁ ଜାତ ହେଇଛି, ଧୀରେ ଧୀରେ ସେଟା ଅପଭ୍ରଂଶ ହେଇକି କହିଯାଇଛି, ଓଡ଼ିଆ ଶବ୍ଦ ହେଇଛି, ସେଇଟା ହଉଛି ତଦ୍ଭବ। ଯେମିତି ନୃତ୍ୟ ମାନେ ସେଇଟା ସଂସ୍କୃତ ଶବ୍ଦ, ଓଡ଼ିଆରେ କଣ ହେଇଯାଇଛି? ସେଇଟା ନାଚ। ଠିକ ଅଛି। ସେମିତି ଆଉ କିଛି ତତ୍ସମ ଶବ୍ଦର ଆପଣ ଉଦାହରଣ ଦେଇପାରିବେ, ଯେମିତି ଅଗ୍ନି ହେଲା, ଆକାଶ, ଇଷ୍ଟ, ଉତ୍ତର, ସମ୍ବାଦ, ସବୁଗୁଡାକ ହଉଛି ତତ୍ସମ ଶବ୍ଦ, ସଂସ୍କୃତ ସହିତ ସମାନ ଶବ୍ଦ। ଠିକ ଅଛି। Option B is your right answer. Next, ରଙ୍ଗର ସ୍ତ୍ରୀଲିଙ୍ଗ କଣ ହେବ? ରଙ୍ଗର କଣ ହେଇଯିବ? ରଙ୍କୁଣୀ। Option C is your right answer. Next, question number 3, କୀଟ ପତଙ୍ଗ କେଉଁ ସମାସ ଅଟେ? କୀଟ ପତଙ୍ଗ କେଉଁ ସମାସ ହେଇଯିବ? କୀଟ ଓ ପତଙ୍ଗ, ଏହା ଅର୍ଥ ପ୍ରତ୍ୟେକ ଶବ୍ଦର ଅର୍ଥ ପ୍ରକାଶ କରୁଛି, ତା ଅର୍ଥ କଣ ହେଇଯିବ? ଏଇଟା ଦ୍ୱନ୍ଦ୍ୱ ସମାସ ହେଇଯିବ। ଠିକ ଅଛି। ଓ ଏବଂ ତଥା ଏମିତି ଯଦି ସଂଯୋଜକ ଅବ୍ୟୟ ପଦ ଆସିବ, ତାହେଲେ ସେଇଟା କଣ ହବ? ଦ୍ୱନ୍ଦ୍ୱ ସମାସ। ଯେମିତି ଫୁଲ ଫଳ, ଫୁଲ ଓ ଫଳ, ହାନି ଲାଭ, ବିକା କିଣା, ଏ ସମସ୍ତେ କଣ ହେଇଯିବେ? ଗୋଟିଏ ଗୋଟିଏ ଦ୍ୱନ୍ଦ୍ୱ ସମାସ। ନେକ୍ସଟ, ମାନ ଶବ୍ଦର ବିପରୀତ ଶବ୍ଦ କଣ କୁହନ୍ତୁ? ମାନ ଶବ୍ଦର ବିପରୀତ ଶବ୍ଦ କଣ ହେବ? ଅମାନ, ବିମାନ, ଅପମାନ, ଗୁମାନ। Which option is your right answer? ମାନ ଶବ୍ଦର ବିପରୀତ ଶବ୍ଦ ହୋଇଯିବ ଅପମାନ। Option C is your right answer. Next, ଅପରାଧୀ ଶବ୍ଦର ବିପରୀତ ଶବ୍ଦ କଣ ହବ? ଅପରାଧୀ ନିରପରାଧ ହବ। ମନେ ରଖନ୍ତୁ, option B is your right answer. ନିରପରାଧ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ସେ ବ୍ୟାକରଣରେ ପଟୁ ବାକ୍ୟରେ ଥିବା ବ୍ୟାକରଣରେ କେଉଁ ବିଭକ୍ତି କୁହନ୍ତୁ? ବାକ୍ୟରେ ଥିବା ବ୍ୟାକରଣରେ କେଉଁ ବିଭକ୍ତି ହବ? ରେ ଅର୍ଥରେ କଣ ହେଇଯିବ? ସପ୍ତମୀ। Option B is your right answer. Okay, ରୁ ର ରେ, ରେ ଅର୍ଥରେ ସପ୍ତମୀ। ନେକ୍ସଟ, ବାକୁ ବତା ରୂଢ଼ିଟିର କେଉଁ ଅର୍ଥ ଠିକ? ବାକୁ ବତା ଏହି ରୂଢ଼ିଟିର ସଠିକ ଅର୍ଥଟା କୁହନ୍ତୁ। ବାକୁ ବତା ଅର୍ଥ ହେଉଛି କ୍ଷଣ ଆଶ୍ରୟ। ଅପସନ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ଚୁଜ୍ କରିଛନ୍ତି ସମସ୍ତେ? Important question. Next, ଜନ୍ଦା କି ପ୍ରକାର ଶବ୍ଦ? ଜନ୍ଦା ହେଉଛି ଏକ ଦେଶଜ ଶବ୍ଦ। ଠିକ ଶବ୍ଦଟି ଚିହ୍ନାଇ ଦିଅ। ଠିକ ଶବ୍ଦଟା କେଉଁଟା ହବ? ସପରିବାର। ଅପସନ ଏ ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଠିକ ଶବ୍ଦ। ନେକ୍ସଟ, ସିଂହ ପଶୁମାନଙ୍କର ରାଜା ବାକ୍ୟରେ ଥିବା ପଶୁମାନଙ୍କର କେଉଁ ବିଭକ୍ତି? ପଶୁମାନଙ୍କର କେଉଁ ବିଭକ୍ତି ହବ କୁହନ୍ତୁ? ସିଂହ ପଶୁମାନଙ୍କର ରାଜା ବାକ୍ୟରେ ଥିବା ପଶୁମାନଙ୍କର ର ଅର୍ଥରେ ଷଷ୍ଠୀ ହେଇଯିବ। Option A is your right answer. ଆଜନ୍ମ କେଉଁ ସମାସ ହବ? ଆଜନ୍ମ, ଆଜନ୍ମ କେଉଁ ସମାସ ହେଇଯିବ? ଅବ୍ୟୟୀଭାବ। ଅବ୍ୟୟ ପଦର ଏଠି କଣ ହେଇଛି? ସଂଯୋଗ ହେଇଛି, ଅବ୍ୟୟୀଭାବ। ଆଜନ୍ମ, ଆଜୀବନ ଯେମିତି କହନ୍ତି। Option B is your right answer. ଠିକ ଶବ୍ଦଟି ଚିହ୍ନାଇ ଦିଅ। ଠିକ ଶବ୍ଦଟି କଣ ହବ? ଏଠି ମନେ ରଖନ୍ତୁ, ଯାନବାହନ ହବ, ଏଠି ଆକାର ଆସିବ ନାହିଁ। Option C is your right answer. Next, ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ କଣ? ଆବିର୍ଭାବର କଣ ହେଇଯିବ? ତିରୋଧାନ। Option A is your right answer. ଠିକ ଶବ୍ଦଟି ଚିହ୍ନାଇ ଦିଅ। କ୍ୱେଶ୍ଚିନ୍ ନମ୍ବର 14, ଠିକ ଶବ୍ଦଟି ଚିହ୍ନାଇ ଦବା। ଠିକ ଶବ୍ଦଟି ହେଉଛି ଆପଣଙ୍କର ଶତଦଳ ବାସିନୀ। Option A is your right answer. ହୁଙ୍କାପିଟ ରୂଢ଼ିଟିର କେଉଁ ଅର୍ଥ ଠିକ? ହୁଙ୍କାପିଟ ଅର୍ଥ କିଛି ନ ବିଚାରି କାର୍ଯ୍ୟ କରିବାକୁ କୁହାଯିବ ହୁଙ୍କାପିଟ। କିଛି ନ ବିଚାରି କାର୍ଯ୍ୟ କରିବା।
ଅସୁର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଅସୁର ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଦନୁଜ। Option D is your right answer. ଏଟାକୁ କରନ୍ତୁ ଆଖି, ଠିକ ଅଛି, ଆଖି କରନ୍ତୁ। ଆଖି ପକାଇବା ରୂଢ଼ିଟିର କେଉଁ ଅର୍ଥ ଠିକ? ଆଖି ପକାଇବା ରୂଢ଼ିଟିର କେଉଁ ଅର୍ଥ ଠିକ? ଆଖି ପକାଇବା ଅର୍ଥ ଲୋଲୁପ ଦୃଷ୍ଟି ପକାଇବା। Option A is your right answer. Padmanabha କେଉଁ ସମାସ ଅଟେ? କୁହନ୍ତୁ, ପଦ୍ମନାଭ କେଉଁ ସମାସ ଅଟେ? ପଦ୍ମନାଭ ଅର୍ଥ କ'ଣ? ବିଷ୍ଣୁଙ୍କୁ ଅର୍ଥ ବୁଝଉଛି, ତ ଏଇଟା କ'ଣ ହେଇଯିବ? ବହୁବ୍ରୀହି, ଯାହାର କ'ଣ ଅନ୍ୟ ଅର୍ଥ ପ୍ରକାଶ ପାଉଥିବ। ଯେମିତି ମୁଁ କହିବି ଦଶାନନ, ଏଇଟା ବି କେଉଁ ସମାସ ହବ? ବହୁବ୍ରୀହି ହବ। ଦଶାନନ ରାବଣ। ସେମିତି ତ୍ରିଲୋଚନ, ତ୍ରିଲୋଚନ କେଉଁ ସମାସ ହେଇଯିବ? ଏଇଟା ମଧ୍ୟ ବହୁବ୍ରୀହି ହବ। ତ୍ରିଲୋଚନ ଅର୍ଥ ଶିବ, ଅନ୍ୟ ଅର୍ଥ ପ୍ରକାଶ କରୁଥିବ। ଠିକ ଅଛି। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହେଉଛି? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଉଛି। ଆପଣ ଜାଣିଛନ୍ତି ବିଭକ୍ତି। ସମ୍ପ୍ରଦାନ କାରକରେ କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ହେଇଯିବ। ଅଧିକରଣରେ ସପ୍ତମୀ, ସମ୍ବନ୍ଧ ଅର୍ଥରେ ଷଷ୍ଠୀ। ଏହା ସହିତ ଆପଣଙ୍କର କର୍ତ୍ତା ରହୁଛି ପ୍ରଥମ ବିଭକ୍ତି, କର୍ମ ରହୁଛି ଦ୍ୱିତୀୟ ବିଭକ୍ତି, କରଣ ରହୁଛି ଆପଣଙ୍କର ଚତୁର୍ଥୀ ବିଭକ୍ତି। ଠିକ ଅଛି, ସରି, କର୍ତ୍ତା କର୍ମ କରଣ ରହୁଛି ଆପଣଙ୍କର ତୃତୀୟ ବିଭକ୍ତି, ଚତୁର୍ଥୀ ହେଉଛି ସମ୍ପ୍ରଦାନ ଆପାଦାନ, ତାପରେ ସମ୍ବନ୍ଧ ଅର୍ଥରେ, ତାପରେ ଅଧିକରଣ ଅର୍ଥରେ। ଠିକ ଅଛି, ଏମିତି ଆପଣଙ୍କର ସାତଟି ବିଭକ୍ତି ରହିଛି, ଆପଣ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଅରଣ୍ୟ ଶବ୍ଦର ସମାର୍ଥ ବୋଧକ ଶବ୍ଦଟି କ'ଣ କୁହନ୍ତୁ? ଅରଣ୍ୟ ଶବ୍ଦର ସମାର୍ଥ ବୋଧକ ଶବ୍ଦଟି ହେଇଯିବ ଆପଣଙ୍କର ଅଟବୀ। ଅଟବୀ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଏହା ଥିଲା ଆପଣଙ୍କର ଓଡ଼ିଆର 20 କ୍ୱେଶ୍ଚିନ୍ସ। ଅଲମୋଷ୍ଟ କ୍ୱେଶ୍ଚିନ୍ସ ଆପଣ ଠିକ କରିଥିବେ। ନେକ୍ସଟ ପାର୍ଟକୁ ଯିବା, ମ୍ୟାଥର କ୍ୱେଶ୍ଚିନ୍ସ ରହିଛି, ଶୀଘ୍ର ଶୀଘ୍ର ଟ୍ରାଏ କରିବା। ଓକେ, ଟ୍ରାଏ କରନ୍ତୁ ମ୍ୟାଥର କ୍ୱେଶ୍ଚିନ୍। Question number 21। Simple କଥା ହେଉଛି, ଆପଣଙ୍କୁ ପ୍ରଶ୍ନକୁ ପେସେନ୍ସଲି ପଢ଼ିବାର ଅଛି, ବୁଝିବାର ଅଛି, ଏହାର ସର୍ଟ ଆପ୍ରୋଚରେ ଆମେ ଟ୍ରାଏ କରିବା। ଓକେ, ଟ୍ରାଏ କରନ୍ତୁ। If each angle of a triangle is decreased by 10 degree, the ratio of three resultants angle will be 6:4:5. Find out greatest angle of the triangle. ତାହେଲେ ତ୍ରିଭୁଜର ବଡ଼ କୋଣର ପରିମାଣଟା କେତେ ସେ ପଚାରିଛି। ସିମ୍ପଲ କଥା, ମତେ କୁହନ୍ତୁ, ଗୋଟେ ଟ୍ରାଇଙ୍ଗେଲର ଯେତେବେଳେ ପ୍ରତ୍ୟେକ କୋଣ 10 ଡିଗ୍ରୀ କମିଯିବ, ତାହେଲେ ଟ୍ରାଇଙ୍ଗେଲରେ କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ତିନୋଟି କୋଣ କେତେ କମିବ? That is 30 degree କମିଯିବ କି ନୁହଁ? It means ଟ୍ରାଇଙ୍ଗେଲର sum of the three angle ହେଉଛି 180 ଡିଗ୍ରୀ। ସେଥିରେ ଯଦି 30 ଡିଗ୍ରୀ କମିଗଲା, ତାହେଲେ ଆଉ କେତେ ଡିଗ୍ରୀ ରହିଲା? 150 ଡିଗ୍ରୀ, which is କେତେ? 6:4:5। ସମ୍ କରନ୍ତୁ, 6 4 10, 5 15। 15ର ଭ୍ୟାଲୁ ହେଉଛି that is 150 degree. ତାହେଲେ ଏଇଟା କେତେ ଟାଇମ୍? ଏଇଟା ହେଉଛି ଆପଣଙ୍କର 10 time. Then largest angle 6, greatest angle 6ଟା ମଧ୍ୟ କ'ଣ ହେବ? 10 ଟାଇମ୍ ହେବ। That is 60 degree ଆସିଯିବ ଏହାର right answer. Option B is your right answer. Clearly ବୁଝିହେଲା? ଅପସନ୍ ବି 60 ଡିଗ୍ରୀ ଆସିଯିବ ଏହାର ରାଇଟ୍ ଆନ୍ସର। କରିହେବ ଏମିତି କ୍ୱେଶ୍ଚିନ୍ସ ଯଦି ପରୀକ୍ଷାରେ ଆସିବ, ସର୍ଟ ଆପ୍ରୋଚରେ ହିଁ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22 ଟ୍ରାଏ କରନ୍ତୁ। A fruit seller purchased 20 kilogram of apples at rupees 300. 20 KG ଏପଲକୁ 300 ଟଙ୍କାରେ କିଣିଲେ। Out of total quantity, 2 kg of apples were rotten. 2 KG ପଚିଗଲା। At what price per kg he should sell the balanced quantity? ମାନେ କ'ଣ? 20 କେଜିରୁ 2 କେଜି ଯଦି ପଚି ଯାଉଛି, ତାହେଲେ ଆଉ କେତେ କେଜି ରହିଲା? ବାଲାନ୍ସଡ କ୍ୱାଣ୍ଟିଟି 18 କେଜି। ତ ସେ 18 କେଜିକୁ କେତେ ଟଙ୍କାରେ ବିକ୍ରି କଲେ 20% କ'ଣ ହବ? ପ୍ରଫିଟ୍ ହବ। ମୋତେ କୁହନ୍ତୁ, 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। It means cost price, ଏଠି ସେଲିଂ ପ୍ରାଇସ୍ ବାହାର କରିପାରିବା।
ଏଇଟା ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, ଏଇଟା ହେଉଛି ପ୍ରଫିଟ୍। It means 5 ଟଙ୍କା କିଣା ବେଳେ 1 ଟଙ୍କା ପ୍ରଫିଟ୍, ତ ସେଲିଂ ପ୍ରାଇସ୍ କ'ଣ ହେଇଯିବ? 6। ଦେନ୍ ଏଇଠି କ'ଣ ଅଛି? ସେଲିଂ ପ୍ରାଇସ୍ ଏଠି ଗିଭେନ୍ ଅଛି। ଏଠି ସେଲିଂ ପ୍ରାଇସ୍ ଗିଭେନ୍ ଅଛି କି ନୁହଁ? ସରି, କଷ୍ଟ ପ୍ରାଇସ୍ ଗିଭେନ୍ ଅଛି। It means 5 ୟୁନିଟ୍ର ଭ୍ୟାଲୁ ହେଉଛି that is 300। ଏଟା କେତେ ଟାଇମ୍? ଏଇଟା ହେଉଛି ଆପଣଙ୍କର 60 ଟାଇମ୍। ତ ସେଲିଂ ପ୍ରାଇସ୍ଟା ମଧ୍ୟ କ'ଣ ହେଇଯିବ? ମଲ୍ଟିପ୍ଲାଏ 60 ଟାଇମ୍ ହେଇଯିବ, that is 360। Okay, ତ ଏଇଟା କ'ଣ ହେବ? ପ୍ରଫିଟ୍ ହେବ। ମିନ୍ସ ଏମାଉଣ୍ଟ ବାଇ କ୍ୱାଣ୍ଟିଟି କଲେ ପର୍ କେଜିର ପ୍ରାଇସ୍ ଆସିଯିବ, that is 360 divided by 18 କରନ୍ତୁ, କେତେ ଆସୁଛି? That is 20 rupees ଆସିଯିବ। ₹20 is your right answer. Option B ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ସମସ୍ତଙ୍କର ଆନ୍ସର ଆସିଛି, ₹20 is your right answer. Next question number 23 try କରିବା। A businessman gives 10% discount on the marked price of a watch. If the cost price of the watch is rupees 300, then find out the market price to get a profit of 20%. Try କରନ୍ତୁ। ମାର୍କେଟ ପ୍ରାଇସ୍ ମାନେ ଆପଣଙ୍କର ମାର୍କ ପ୍ରାଇସଟା କେତେ ପଚାରିଛି, ଲିଖିତ ମୂଲ୍ୟଟା କେତେ ପଚାରିଛି। ଓକେ, ଟ୍ରାଏ କଲେ ସମସ୍ତେ? ଦେଖନ୍ତୁ, ଏଠି କହୁଛି ଆପଣଙ୍କୁ 10% ଡିସକାଉଣ୍ଟ, ମାନେ ଆପଣ ଜାଣିଛନ୍ତି 1/10। ଓକେ, ପ୍ରଥମେ ମାର୍କ ପ୍ରାଇସ୍, ଦେନ୍ ମୁଁ ସେଲିଂ ପ୍ରାଇସ୍ର ରେସିଓଟା ନେଉଛି। ଯଦି 10 ଟଙ୍କା ମାର୍କ ପ୍ରାଇସ୍ ହେବ, ତାହେଲେ ₹1 discount, that is 9 ହେଉଛି। Next, selling price and cost ପ୍ରାଇସ୍ର ratio ନେବା। 20% ମାନେ ହେଉଛି 1/5, ମିନ୍ସ ପ୍ରଫିଟ୍ ହେଉଛି। ତାହେଲେ 5 ଟଙ୍କା କିଣା ବେଳେ 6 ଟଙ୍କା ହେଉଛି କ'ଣ? ବିକା। ଦେନ୍ ଏଇଠି ରେସିଓ ବାହାର କରିପାରିବା, ମାର୍କ ପ୍ରାଇସ୍, ସେଲିଂ ପ୍ରାଇସ୍। ଦେଖନ୍ତୁ, 5 ଏଇଟା 2ରେ କଟିବ, ଦେନ୍ 3 2ରେ କଟିବ, ଏଇଟା 3ରେ କଟିବ, 3 2ରେ କଟୁଛି, ଏଇଟା 3ରେ କଟୁଛି। ଓକେ, ତ ଏଇଟା କେତେ ଆସିଯାଉଛି ଆପଣଙ୍କର? 4:6:3 ଆସିଲା, 4:6:3 ଆସିଗଲା। ନେକ୍ସଟ ଦେଖନ୍ତୁ, ଏଠି କ'ଣ ଗିଭେନ୍ ଅଛି? That is 300 ହେଉଛି ଆପଣଙ୍କର cost price. Cost price 3 ୟୁନିଟ୍ଟା ହେଉଛି ଆପଣଙ୍କର 300, ମାନେ ଏଇଟା କେତେ time? That is 100 time. Okay, then ପଚାରିଛି ମାର୍କେଟ ପ୍ରାଇସ୍, ଏମ୍ପିଟା କେତେ ଆସିଯିବ? ଏଇଟା ମଧ୍ୟ 100 ହେଇଯିବ, that is ₹400 is your right answer. ₹400, option C. ସମସ୍ତଙ୍କର ଆନ୍ସର ଆସିଛି କି? That is your right answer. Next question number 24 try କରିବା। A person deposited rupees 9000 in a bank. After 2 years he withdrew 4000. At the end of 5 years he got rupees 7640 from the bank ରୁ। ତାହେଲେ ପଚାରିଛି simple interest, rate of interest per annum SI ରେ କେତେ ପଚାରିଛି। ଟ୍ରାଏ କରନ୍ତୁ। Rate of interest per annum କେତେ ପଚାରିଛି ସିମ୍ପଲ ଇଣ୍ଟରେଷ୍ଟରେ। ଟ୍ରାଏ କରିବା। ପ୍ରଶ୍ନ ବୁଝିପାରୁଛନ୍ତି? ପ୍ରଶ୍ନ କହୁଛି ଜଣେ ପର୍ସନ କ'ଣ କଲେ? 9000 ଟଙ୍କା ଡିପୋଜିଟ୍ କଲେ କୌଣସି ଏକ ବ୍ୟାଙ୍କରେ। 2 ବର୍ଷ ପରେ ସେ କ'ଣ କଲେ? 4000 ଟଙ୍କା ଉଠେଇଦେଲେ। ଓକେ, ତାପରେ କ'ଣ ହେଉଛି ନା 5 ବର୍ଷ ପରେ ସେ ମୋଟ 7640 ଟଙ୍କା ସେ ବ୍ୟାଙ୍କରୁ ପାଇଲେ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? ଇଜିଲି ବାହାର କରିହେବ। ଦେଖନ୍ତୁ, ପ୍ରଶ୍ନ ଅନୁସାରେ ପ୍ରଥମେ 9000 ଟଙ୍କା ଡିପୋଜିଟ୍ ହେଲା, ଦେନ୍ 2 ବର୍ଷ ପରେ ସେ କ'ଣ କଲେ? 4000 ଟଙ୍କା ବ୍ୟାଙ୍କରୁ ଉଠାଣ କଲେ, ଉଠେଇଦେଲେ। It means 2 ବର୍ଷ ପରେ ଆଉ କେତେ ରହିଲା? That is 5000 ଟଙ୍କା। ପୁଣି ଥରେ 3 ବର୍ଷ ପରେ ସେ ବ୍ୟାଙ୍କରୁ ପାଉଛନ୍ତି, that is 7640 ଟଙ୍କା। It means ଏଇ ଯେଉଁ 2 ବର୍ଷରୁ ଏଇଟା, ସରି, 5 ବର୍ଷ, ଏଇଟା କ'ଣ? That is 5 ବର୍ଷ ପରେ। ତ ଏଇ ଯେଉଁ ଗ୍ୟାପ୍ଟା 2 year to 5 year, 3 ଇୟର୍ରେ ମଧ୍ୟ ସେ କ'ଣ ଇଣ୍ଟରେଷ୍ଟ ପାଇଛନ୍ତି ଆଣ୍ଡ ଏଇଠି ମଧ୍ୟ ସେ କ'ଣ 2 ଇୟର୍ର ଇଣ୍ଟରେଷ୍ଟ ପାଇଛନ୍ତି। ଓକେ, 9000ଟା ଯେତେବେଳେ 2 ବର୍ଷ ପରେ 4000 ଟଙ୍କା ଉଠାଣ କରାଗଲା, ତ ଏଇଠି ଇଣ୍ଟରେଷ୍ଟ ଅଛି, ଏଇଠି ଇଣ୍ଟରେଷ୍ଟ ଅଛି। ମୋତେ ପ୍ରଥମେ କୁହନ୍ତୁ, 2 ଇୟରରୁ 5 ଇୟର ମଧ୍ୟରେ ଇଣ୍ଟରେଷ୍ଟଟା କେତେ? 7640 ମାଇନସ୍ 5000 କେତେ? 2640 ହେଉଛି ଇଣ୍ଟରେଷ୍ଟ। 2640 ଯେତେବେଳେ ସେ ଇଣ୍ଟରେଷ୍ଟ ପାଇଛନ୍ତି, ଦେନ୍ କେତେରେ? That is 9000 multiply 2, okay, 2 ଇୟରର plus 5000 multiply 3, 3 year. Then ଏଇଟା କରନ୍ତୁ, ମଲ୍ଟିପ୍ଲାଏ 100 କରିବେ, ଯାହା ଆସିବ that is your right answer. କେତେ ଆସୁଛି? 2640 divided by, that is ଏଇଟା ଆସିବ ଆପଣଙ୍କର 18,000 ପ୍ଲସ୍ 15,000 ଗୁଣନ 100। କେତେ ଆସିବ ଏଇଟା? 2640 divided by 33000 multiply 100। 0କୁ 0 କଟିଲା, ଦୁଇଟା 0କୁ ଦୁଇଟା 0 କଟିଲା, କେତେ ଯିବ ଏଇଟା? That is 8% ଆସିଯିବ right answer. 8% is your right answer. B is your right answer. Okay, ବୁଝିହେଲା? Next question number 25 try କରିବା। ଟ୍ରାଏ କରନ୍ତୁ। What will be the total compound interest for 9 months on rupees 5000 at rate of 40% per annum if the interest is compounded quarterly? ଏଇଠି କହିଲା ଗୋଟେ point, interest is compounded, that is quarterly. ଏଇ ପଏଣ୍ଟଟିକୁ ମାର୍କ କରନ୍ତୁ। କ୍ୱାର୍ଟରଲି ମାନେ ଆପଣଙ୍କର ଟାଇମଟା କ'ଣ ହେଇଯିବ? 4 ଗୁଣା ହୋଇଯିବ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ ହେଇଯିବ? 1/4 ହେଇଯିବ। ଟାଇମ୍ 4 ଗୁଣା ହେଇଯିବ ମାନେ କ'ଣ? 9 ମାସ, 9 minus 4, that is 36 ମାସ। ତ 36 ମାସଟା ହେଉଛି ଆପଣଙ୍କର 3 ବର୍ଷ। ରେଟ୍ କ'ଣ ହେଇଯିବ? That is 1/4 ହେଇଯିବ, ମାନେ 40% by 4, that is rate କେତେ ହେଇଗଲା ଆପଣଙ୍କର? 10% ହେଇଗଲା। ମାନେ 3 ଇୟରରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି that is 10%. Okay, then ପଚାରିଛି କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ। ଏଠି ଆପଣ ଫର୍ମୁଲା ୟୁଜ୍ କରିପାରିବେ, ଯେକୌଣସି ଗୋଟିଏ ମେଥଡ଼ ୟୁଜ୍ କରିପାରିବେ। 3 ଇୟରରେ 10% ରେସିଓଟା କ'ଣ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟର? ମନେ ରଖନ୍ତୁ, 3:3:1। ଏଇଟା ହେଉଛି ରେସିଓ। ଏଇଟା ହେଉଛି ଇଜି ଟ୍ରିକ୍। ଆପଣଙ୍କର 1 year ratio 1:1, 2 year ratio 2:1, 3 year ରେସିଓଟା ହେଉଛି ଏଇଟା। It means principal ହେଉଛି ଆପଣଙ୍କର 5000ରେ ପ୍ରଥମେ ବାହାର କରନ୍ତୁ 10%। 5000ର 10% କେତେ ଆସିବ? 1/10। କେତେ ଆସିବ? 500 ଟଙ୍କା। ଏଇଟା ଫାର୍ଷ୍ଟ ଇୟରରେ। ପୁଣି ସେକେଣ୍ଡ ଇୟରରେ ଏଥିରେ 10% ଆସିବ, that is କେତେ? 50 ଆସିଯିବ। ପୁଣି ଥାର୍ଡ ଇୟରରେ ଏଥିରେ ଆସିବ 10%, that is 5। Then ଏଥିରେ 3 ମଲ୍ଟିପ୍ଲାଏ କରିବା, ଏଥିରେ 3 ମଲ୍ଟିପ୍ଲାଏ କରିବା, ଏଥିରେ 1 ମଲ୍ଟିପ୍ଲାଏ କରିବା, କେତେ ଆସୁଛି ଏଇଟା ଦେଖନ୍ତୁ। That is 1500, ଏଇଟା ଆସିବ ଆପଣଙ୍କର 150, that is 5। Right କରନ୍ତୁ, 1500 150 plus 5, 1655 is your right answer. 1655 rupees ଆସିଯିବ ଆପଣଙ୍କର କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, CI ର ଆନ୍ସର। ଓକେ, କରିହେବ। ଯେତେବେଳେ କ୍ୱାର୍ଟରଲି କହିଛି, ଟାଇମଟା କ'ଣ ହେଉଛି? 4 ଟାଇମ୍ସ ହେବା ସମୟରେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 1/4 ହୋଇଯାଉଛି। ବୁଝିହେଲା? Next question number 26 try କରନ୍ତୁ। The length of three rectangles having equal area, point to be noted. Equal କ'ଣ କହିଛି? Area and ସେମାନଙ୍କର କ'ଣ ଲେନ୍ଥ ଗିଭେନ୍ ଅଛି 24 centimeter, 12 centimeter and 8 centimeter. Then what will be the ratio of their breadth? ମତେ କୁହନ୍ତୁ। ଲେନ୍ଥକୁ ଯେତେବେଳେ ଆମେ ବ୍ରେଡ୍ଥରେ ମଲ୍ଟିପ୍ଲାଏ କରନ୍ତି, କ'ଣ ଆସେ? ଏରିଆ ଆସେ। ଏରିଆଟା ଇକ୍ୱାଲ ମାନେ କ'ଣ? That is constant, equal ଅଛି। ଦେନ୍ ଲେନ୍ଥ କ'ଣ ହେଇଯିବ? That is inversely proportional to breadth ହେଇଯିବ, ମାନେ ଲେନ୍ଥର ଓଲଟାଟା ବ୍ରେଡ୍ଥ ହେଇଯିବ। କେତେ ଗିଭେନ୍ ଅଛି ତିନୋଟି ରେକ୍ଟାଙ୍ଗଲର? That is 24, 12 and 8. ଏହାର ରେସିଓ ବାହାର କରନ୍ତୁ, କେତେ ଆସିଯିବ ରେସିଓଟା? 6:3:2, that is length ratio. ତ ବ୍ରେଡ୍ଥଟା କ'ଣ ହେଇଯିବ? ଓଲଟା ହେଇଯିବ, 1/6 is to 1/3 is to 1/2। ତ ଏଲସିଏମ୍ ବାହାର କରିବା। 6 3 2 ର ଏଲସିଏମ୍ 6 ଆସିଲା, that is 1 is to, that is 2 is to 3. That is your right answer. 1 is to 2 is to 3 is your right answer. Okay, କରିହବ। ଏମିତି କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ଆସିବ, ଦେନ୍ ଆପଣ ଇଜିଲି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, question number 27. A cube of wood, a cube of Wood of side ହେଉଛି 12 centimeter was cut and formed into a largest sphere. Find out the volume of the sphere. It means କ'ଣ? ଆପଣଙ୍କର d ଟା given ଅଛି, that is 12 centimeter. Then ଏଇଠି r କ'ଣ ହେଇଯିବ? That is 6 centimeter. R ଯେତେବେଳେ 6 centimeter ଆସିଲା, then sphere ର volume 4 by 3 pi r ର cube। ତ 4 by 3 multiply pi multiply r ର cube means କ'ଣ? 6 ର cube 216, 216। ତ ଏଇଟା କଟାକଟି କଲେ କେତେ ଆସୁଛି ଦେଖନ୍ତୁ, ଯାହା ଆସିବ that is your right answer. 288 pi cm cube ଆସିବ ଆପଣଙ୍କ right answer. 288 pi centimeter cube is your right answer. Next question number 28 try କରିବା। Try କରନ୍ତୁ question number 28. Interesting question ରହିଛି, try କରିବା question number 28. Asim purchased rice of rupees 800, ମାନେ 800 ଟା ହଉଛି ଏଠି କ'ଣ? That is cost price. ବୁଝିପାରୁଛନ୍ତି? He sold 3 by 4 part out of purchased rice 10% profit ରେ, and ଆଉ ଯାହା ରହିଗଲା ମାନେ କ'ଣ? ଆଉ ଯାହା ରହିଗଲା ମାନେ କ'ଣ? 1 by 4 part ରହିଲା, 1 by 4 part କୁ 10% loss ରେ। ପ୍ରଶ୍ନ ପଚାରିଛି find out the percentage of profit or loss in selling of total price. Sale price ରେ profit or loss ଟା କେତେ ଆସୁଛି ବାହାର କରନ୍ତୁ ସେ କହିଛି। କରିହବ। ଦେଖନ୍ତୁ ଆପ୍ରୋଚ କ'ଣ ରହିବ। ଏଇଠି ଗିଭେନ୍ ଅଛି କଷ୍ଟ ପ୍ରାଇସ୍ ହେଉଛି 800। ଓକେ, 3 ଭାଇ 4 ଭାଗଟା ମାନେ କ'ଣ? That is 4 ଭାଗଟାକୁ ଯଦି 800 ରୁପିସ୍ ହେଲା, ତାହେଲେ ଏଇଟା କେତେ ଟାଇମ୍? That is 200 time. ଏମିତି 3 ଭାଗଟା କେତେ ହେବ? 200 ଟାଇମ୍ ହେଇଯିବ, ମାନେ କ'ଣ ହେଇଯିବ ଏଇଟା? 600 ରୁପିସ୍ ଆସିବ। ଓକେ, ତ 600 ରୁପିସ୍ କ'ଣ ହେଉଛି? That is first ପାର୍ଟରେ ମାନେ 4 ଭାଗରୁ 3 ଭାଗକୁ 10% ପ୍ରଫିଟ୍ରେ କ୍ରୟ କରୁଛି। 10%ର ଅର୍ଥ କ'ଣ? That is 1 by 10 means 10 ଟଙ୍କା କ୍ରୟ ମୂଲ୍ୟ ବେଳେ 11 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ତ ଏଠି କ'ଣ ଗିଭେନ୍ ଅଛି? That is କ୍ରୟ ମୂଲ୍ୟ ଗିଭେନ୍ ଅଛି। ଯଦି 10ର ଭ୍ୟାଲୁଟା 600 ହେବ, ତ ଏଇଟା କେତେ ଟାଇମ୍? That is 60 time. ତ ଏଇଟା ମଧ୍ୟ କେତେ ହେବ? 60 ହେବ। କେତେ ଆସିଯିବ ଆପଣଙ୍କର? 660। ଏଇଟା ହେଉଛି ଆପଣଙ୍କର ଗୋଟିଏ ସେଲିଂ ପ୍ରାଇସ୍। ଓକେ, ମାର୍କ କରନ୍ତୁ। ନେକ୍ସଟ ହେଉଛି ଆପଣଙ୍କର 4 ଭାଗରୁ 3 ଭାଗ ସରିଲା ମାନେ ଆଉ କ'ଣ ରହିଲା? 1 by 4 part ରହିଲା। ମାନେ ଏଇଟା ଯଦି ଆପଣଙ୍କର କେତେ 800 ହେଲା, that is କେତେ ଟାଇମ୍? 200 ଟାଇମ୍। ତ 1ର ଭ୍ୟାଲୁ ମଧ୍ୟ କ'ଣ ହେବ? 200 ଟାଇମ୍ ହେବ। That is 200 ଆସିଯିବ ରାଇଟ୍ ଆନ୍ସର। ଓକେ, ଯେତେବେଳେ 200 ଆସିଯାଉଛି, that is କ'ଣ ଏଇଟା 200 ଆସିଯାଉଛି, ତାହେଲେ ମୋତେ କୁହନ୍ତୁ ଏଠି 10% ଲସ୍ ହେଉଛି। ଏଠି 10% ଲସ୍ ହେଉଛି ମାନେ କ'ଣ? That is 10 ଟଙ୍କା ଆପଣଙ୍କର କ୍ରୟ ମୂଲ୍ୟ ବେଳେ 9 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ଏଠି କ'ଣ 10ର ଭ୍ୟାଲୁ ଗିଭେନ୍ ଅଛି, that is 200। ସେଟା କେତେ time? That is 20 time. Okay, ମାନେ ଏଇଟା ମଧ୍ୟ କ'ଣ ହେବ? Multiply 20, that is 180 ଆସିଲା ଆପଣଙ୍କର କ'ଣ? That is selling price. ଏଇ ରେସିଓଟା କ'ଣ? କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ରେସିଓ। ଏଇଟା ମଧ୍ୟ କ'ଣ? କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ରେସିଓ। ମୋତେ କୁହନ୍ତୁ 600 600 ଏଇଠି 200, ତ ଏଠି କଷ୍ଟ ପ୍ରାଇସ୍ ଟୋଟାଲ କେତେ? 800 ଟଙ୍କା is two selling price କେତେ? 660 180, 660 180, 800, 800 କେତେ ଆସୁଛି? 840 ଆସିଯାଉଛି। ତାହେଲେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଅଧିକ, କେତେ ଅଧିକ? 40 ଅଧିକ, ଡିଭାଇଡେଡ୍ ବାଇ 800 କ୍ରୟ ମୂଲ୍ୟ। ପରସେଣ୍ଟେଜ ବାହାର କରିବା 100, 0କୁ 0 କଟିଲା, 0କୁ 0 କଟିଲା, 4 2 8 2 5 10, 5% is your right answer. Okay, ଆପଣ ଏଇ ଆପ୍ରୋଚରେ କରିପାରିବେ। 5 ଶତକଡ଼ା କ'ଣ ରହିବ? ପ୍ରଫିଟ୍ ରହିବ। ଓକେ, କ୍ଲିୟରଲି ବୁଝିପାରୁଛନ୍ତି? ଏଠି କ'ଣ ହବ ଆପଣଙ୍କର? 5 ଶତକଡ଼ା ପ୍ରଫିଟ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29 ଟ୍ରାଏ କରିବା, ଟ୍ରାଏ କରନ୍ତୁ। A seller marked a price of rupees 460 on a cycle and sold it giving 25% discount. If he got 15% profit, then find out the cost price of the cycle purchased by him. Again same question, ଏଥିରେ କିଛି ନାହିଁ। ଆପଣଙ୍କୁ ମାର୍କ କରିବାର ଅଛି ଦୁଇଟା ପରସେଣ୍ଟେଜ ଭ୍ୟାଲୁ, ଗୋଟେ ହେଉଛି ଡିସକାଉଣ୍ଟ, ଅନ୍ୟଟା ହେଉଛି ପ୍ରଫିଟ୍। 25% ମାନେ ହେଉଛି 1/4, ମାନେ ମାର୍କ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓଟା କେତେ ହେବ? That is 4 ଟଙ୍କା ଲିଖିତ ମୂଲ୍ୟ ବେଳେ 1 ଟଙ୍କା ଡିସକାଉଣ୍ଟ, ମାନେ ବିକ୍ରୟ ମୂଲ୍ୟଟା ହେଉଛି 3 ଟଙ୍କା ବା 3 ୟୁନିଟ୍।
ଦେନ୍ 15% ପ୍ରଫିଟ୍ ମାନେ ଜାଣିଛନ୍ତି 3/20। ଏହାର ଅର୍ଥ କ'ଣ? 3/20। କଷ୍ଟ ପ୍ରାଇସ୍ର ରେସିଓଟା କେତେ ଆସିବ? That is ଆପଣଙ୍କର 20 ଟଙ୍କା କ୍ରୟ ମୂଲ୍ୟ ବେଳେ 23 ରୁପିସ୍ ହେଉଛି ବିକ୍ରୟ ମୂଲ୍ୟ। ଦେନ୍ ଏଇଟା ରେସିଓରେ ବାହାର କରିଦେବା। 23 ରହିବ, ଏଇଠି 3 ରହିବ। ଦେନ୍ କରନ୍ତୁ, କ'ଣ ଆସୁଛି ଏଇଟା? 4 5ରେ କଟିଗଲା ଏଇଟା। ଓକେ, ତ 23 is to 69 is to, that is 15. Then marked price given ଅଛି 460, ମାନେ 23ର ଭ୍ୟାଲୁ ଗିଭେନ୍ ଅଛି, that is 460। ଏଇଟା କେତେ ଟାଇମ୍ସ? ଏଇଟା କେତେ ଟାଇମ୍ସ ମାନେ 23ର ଭ୍ୟାଲୁ ଯଦି 460 ହେବ, 1ର ଭ୍ୟାଲୁଟା କେତେ ହେବ? 20 ହେବ। ମାନେ 23ର 20 ଟାଇମ୍ସ ହେଉଛି 460। ଦେନ୍ ପଚାରିଛି କ'ଣ? Purchased by him, cost price ମଧ୍ୟ କ'ଣ 20 ଟାଇମ୍ସ କରନ୍ତୁ, କେତେ ଆସିଯିବ? 300 rupees is your right answer. 300 rupees is your right answer. ସମସ୍ତଙ୍କର ଆନ୍ସର ଆସିଛି କି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30 ଟ୍ରାଏ କରନ୍ତୁ। Find out the sum of the sequence 1 by 5 multiply 6 plus 1 by 6 multiply 7 plus 1 by 7 multiply 8 up to 16ତମ term ପର୍ଯ୍ୟନ୍ତ। ଏଇଠି ଗୋଟେ ଲଜିକ୍ କାମ କରୁଛି, ଆପଣ ଜାଣିଛନ୍ତି। ଦେଖନ୍ତୁ, 1 by 5 multiply 6 means ଏଇଟା ମୁଁ ଲେଖିପାରିବି 1 by 5 minus 1 by 6। ସେମିତି ଏଇଟାକୁ ବି ଲେଖାଯାଇପାରିବ, ପ୍ଲସ୍ ଅଛି 1 by 6 minus 1 by 7 means କ'ଣ? ସମସ୍ତ ଟର୍ମ କଟିଯିବ। 16ତମ ଟର୍ମ ଏଇଟା 5 ନମ୍ବର ଟର୍ମରୁ ବାହାରିଛି, ତାହେଲେ 16ତମ ଟର୍ମଟା କ'ଣ ହେଇଯିବ? 16 5 21, means 1 by 20 minus 1 by 21 ପର୍ଯ୍ୟନ୍ତ ଯିବ। ସମସ୍ତ ଟର୍ମ କଟିଯିବା ପରେ only first term and last term ରହିବ। That is କେତେ? 1 by 5 minus 1 by 21 ରହିବ। LCM କେତେ ଆସୁଛି? 105 ଆସୁଛି। That is 21 minus 5, which is 16 by 105 is your right answer. 16 by 105 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Option A is your right answer. Next question number 31 try କରନ୍ତୁ। ଟ୍ରାଏ କରିବା question number 31. A finished 3 by 10 of a work in 9 days for coloring of a house and B together complete rest work in 7 days. If B alone works, how many days he would have taken to complete the entire work? ତାହେଲେ B ଏକାକୀ ସେଇ କାମଟିକୁ କେତେ ଦିନରେ ସାରିବ? A ର ଗୋଟିଏ ଦିନର କାମ ଯଦି ମୁଁ ଏଠି ବାହାର କରିବି, that is 1 by 9। ସେ କ'ଣ କରୁଛି? 3 by 10 part କାମ କରୁଛି, ତ ମଲ୍ଟିପ୍ଲାଏ 3 by 10, ତ 3 3ରେ କଟିଯିବ, that is କେତେ ଆସିବ? 1 by 30। ଏବଂ A plus B ର ଯଦି ଆମେ ଗୋଟିଏ ଦିନର କାମ ବାହାର କରିବା, ତାହେଲେ କ'ଣ ହେଇଯିବ ସେଇଟା? 1 by 7 multiply rest work ମାନେ କ'ଣ? 10, ଏଇଠି 10 ଭାଗରୁ ଯଦି 3 ଭାଗ କାମ ଏ କରୁଛି, ରେଷ୍ଟ କେତେ ରହିଯାଉଛି? ଏ ପ୍ଲସ୍ ବି ମିଶି କରୁଛନ୍ତି, 7 ଭାଗ କାମ ରହିଯାଉଛି। 7 by 10 କେତେ ଆସିବ? 7କୁ 7 କଟିଲା, 1 by 10 ଆସିଗଲା। ଦେନ୍ ଏ ବାଇ ବି ରୁ ଯଦି ମୁଁ ଏ ମାଇନସ୍ କରିବି, ବି ର କାମ ଆସିଯିବ। ଦେଖନ୍ତୁ, ବି ର କାମ କେତେ ଆସିବ? 1 by 10 minus 1 by କରିବା, that is କେତେ ଆସୁଛି LCM? 30। 3 minus 1 କରନ୍ତୁ, that is 2 by 30, which is 1 by 15। ତାହେଲେ ବି ସେଇ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବ? 15 ଦିନରେ କମ୍ପ୍ଲିଟ୍ କରିବ। ଓକେ, ବୁଝିହେଲା? 15 days is your right answer. Next question number 32 try କରନ୍ତୁ। Root 3 plus root 2 by root 3 minus root 8 ର value equals to a plus b root 6. Find out the value of a and b. ଏଇଠି a ଆଉ b ର ଭ୍ୟାଲୁ କେତେ ଆସିବ ଟ୍ରାଏ କରିବ। It means root 3 plus root 2 by root 3 minus root 8। ଏଠି ମୁଁ ମଲ୍ଟିପ୍ଲାଏ କରିପାରିବି root 3 plus root 8 by root 3 minus root 8. Okay, clear? Then ଏଇଟା କ'ଣ ହେଇଯିବ? A plus b ର whole square. Next denominator ଯାହା ଅଛି, a ର square minus b ର square means 7 plus 3 root 6 ଆସିଯାଉଛି। ଏଇଟା a plus b ର whole square by 3 ର square minus 8 ର square, that is 3 minus 8 minus 5 ଆସିଲା। ଓକେ, ତ 7 plus 3 root 6 minus 5. ତ ଏଟାକୁ ଆମେ ଲେଖିପାରିବା, that is 7 by minus 7 by 5 and ଅନ୍ୟଟା ହେଉଛି ଆପଣଙ୍କର minus 3 by 5 root 6, ସେଇଠି ପ୍ଲସ୍ ରହିବ। ଓକେ, ଏଇଟାକୁ ଆମେ ଏମିତି ଲେଖିପାରିବା ଏଇ ଫର୍ମରେ। It means ଏଇଠି a ର ଭ୍ୟାଲୁ ଆସିଯାଉଛି ଆପଣଙ୍କର କ'ଣ minus 7 by 5 and b ର ଭ୍ୟାଲୁ ଆସିଯାଉଛି, that is minus 3 by 5. Option D is your right answer. Minus 7 by 5 and minus 3 by 5 is your right answer. Next question number 33 try କରନ୍ତୁ। A batsman makes a score of 95 runs in the 16th innings, ମାନେ 16ତମ ପାରିରେ ସେ କ'ଣ କରୁଛି? 95 ରନ୍ କରୁଛି and thus increases his average 4 run. ଯେତେବେଳେ ସେ 16ତମ ପାରିରେ 95 ରନ୍ ସେ କରିଲେ, ତ କ'ଣ ହେଲା? ଏଭରେଜଟା ମାନେ ହାରାହାରିଟା 4 ରନ୍ ବଢ଼ିଗଲା। ତାହେଲେ ଫାଇଣ୍ଡ ଏଭରେଜ ରନ୍ ଆଫ୍ଟର 16ତମ ଇନିଂସ। 16ତମ ଇନିଂସ ପରେ ଏଭରେଜ ରନ୍ଟା କେତେ ହେଇଯିବ? ମାନେ କ'ଣ, 4 ରନ୍ଟା ଯଦି ଯେତେବେଳେ ବଢ଼ିଯାଉଛି, ତ ଏଇଟା କ'ଣ ହବ? ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ହବ। ଇକ୍ୱାଲି କ'ଣ ହେଇଯିବ? That is 15ଟା ଇନିଂସରେ ମଲ୍ଟିପ୍ଲାଏ 4 କଲେ, that is କେତେ? ସମଟା 60 ଆସୁଛି ଆଣ୍ଡ 16ତମ ଇନିଂସରେ କେତେ? 95। ତ ଏମାନଙ୍କ ଡିଫରେନ୍ସଟା କେତେ? 95 minus 60, that is 35 ଆସିଯିବ। ତାହେଲେ 60 16ତମ ଇନିଂସର ଏଭରେଜ ପର୍ଯ୍ୟନ୍ତ କେତେ ଆସିବ? 35 is your right answer. Option A is your right answer. Okay, ଆପଣ ଏଇ ଆପ୍ରୋଚରେ ବି କରିପାରିବେ, ଅଦରୱାଇଜ ଆପଣ ଏକ୍ସ ମେଥଡ଼ ଆପ୍ଲାଏ କରି ମଧ୍ୟ କରିପାରିବେ। Next question number 34 try କରନ୍ତୁ। ଟ୍ରାଏ କରିବା question number 34, boat and ଷ୍ଟ୍ରିମ୍ର question ରହିଛି। A boatman row 5 km against the stream in 30 minutes and return in 20 minutes. Find the rate of current. Find the rate of current. Against ରେ ମାନେ କ'ଣ? ଗୋଟେ ହବ upstream ରେ, ଓକେ, and return ହଉଛି ମାନେ ଅନ୍ୟଟା ହେଇଯିବ ଆପଣଙ୍କର downstream ରେ। କ୍ଲିୟର? ଦେନ୍ ବାହାର କରନ୍ତୁ। ଓକେ, ପ୍ରଥମେ ଅପଷ୍ଟ୍ରିମ୍ ବାହାର କରିବା। ଅପଷ୍ଟ୍ରିମ୍ଟା କେତେ ଆସିବ ଦେଖନ୍ତୁ, 5 କିଲୋମିଟର ଗିଭେନ୍ ଅଛି, divided by, that is speed ବାହାରିବ ନା, ଡିଷ୍ଟାନ୍ସ ବାଇ ଏଠି ଟାଇମ୍ କରିବା। 30 ମିନିଟ୍ ଅଛି, ଏଟାକୁ ଘଣ୍ଟାରେ କନଭର୍ଟ କରନ୍ତୁ, ମାନେ 30 ବାଇ 60, that is କେତେ? 5 multiply 2 by 1, which is 10 kilometer per hour. ଏମିତି ଡାଉନ୍ ଷ୍ଟ୍ରିମ୍ରେ କ'ଣ ହବ? That is distance ତ ସେମ୍, 20 ମିନିଟ୍ ମାନେ 20 ବାଇ 60 କେତେ ଆସିବ ଏଇଟା? 5 ମଲ୍ଟିପ୍ଲାଏ 2 1 2 ତିରିକି 6, that is 3। କେତେ ଆସିଲା ଏଇଟା? 15 kilometer per hour. Okay, then ପଚାରିଛି ଆପଣଙ୍କୁ find the rate of current. କରେଣ୍ଟର rate ପଚାରିଛି, ମାନେ କ'ଣ ହେଇଯିବ ଏଇଟା ଆପଣଙ୍କର x plus y ହେଉଛି, that is 15, and x minus y ହେଉଛି 10। ଦେନ୍ କରନ୍ତୁ y ବାହାର କରନ୍ତୁ, y ଟା କେତେ ଆସିବ? 2y ହେଇଯିବ ଆପଣଙ୍କର 5, then y ଆସିଯିବ 5 by 2, which is 2 integer 1 by 2 kilometer per hour is your right answer. Okay, କରିହେବ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ଓକେ, ଡାଉନ୍ ଷ୍ଟ୍ରିମ୍ ଅପଷ୍ଟ୍ରିମ୍କୁ ନେଇ ଆପଣ କରିପାରିବେ। କ୍ଲିୟର? ଯଦି ବୋଟ୍ର ପଚାରିବ ସେଇଟା ଏକ୍ସରେ, ଯଦି ଆପଣଙ୍କୁ ଷ୍ଟ୍ରିମ୍ ବା କରେଣ୍ଟର ପଚାରୁଛି ସେଇଟା ୱାଇରେ ଆସିଯିବ। Next question number 35 try କରନ୍ତୁ। Three numbers are in the ratio 4:5:6 and their LCM given ଅଛି 4500। HCF ପଚାରିଛି। ଦେଖନ୍ତୁ, 4, 5 and 6 ର LCM ବାହାର କରନ୍ତୁ, କେତେ ଆସୁଛି? 2 2ରେ ଯିବ, 5ରେ ଯିବ, ଦେନ୍ ଏଇଟା 3ରେ ଯାଉଛି, କେତେ ଆସୁଛି? 2 ଦୁଣି 4, ପଞ୍ଚା 20, ତିରିକି 60, ତ 60 LCM ଆସିଗଲା। ଦେନ୍ ଗିଭେନ୍ କେତେ ଅଛି? 4500 ବାଇ 60 କରନ୍ତୁ, କେତେ ଆସିବ? 6 ସତନା 42, 35, 6 ସତନା 42, କେତେ ଆସୁଛି ଏଇଟା ଦେଖିବା। Which option is your right answer? Question number 35. 3 ରହିଲା ମାନେ 30, 6 ପଞ୍ଚା 30, 6 ପଞ୍ଚା 30, 75। ସମସ୍ତଙ୍କର ଆନ୍ସର ଆସିଛି କି? Option C, 75 is your right answer. Okay, କରିହେବ। Next question number 36 try କରିବା। A mixture of, try କରନ୍ତୁ, a mixture of Question number 36. A mixture of 200 liters of milk and water contains 10% water. ମତେ କୁହନ୍ତୁ, ଦେଖନ୍ତୁ ଆପ୍ରୋଚ୍ କ'ଣ ରହିବ। 10%ର ଅର୍ଥ ହେଉଛି 1/10। ମିକ୍ସଚରରେ କ'ଣ ରହିଛି? ମିଲ୍କ ରହିଛି, ୱାଟର ରହିଛି। ଏଥିରେ 10% ୱାଟର ମାନେ କ'ଣ? ଏକ 10 ଭାଗରୁ ଏକ ଭାଗ ହେଉଛି ଜଳ। ତାହେଲେ 10 ଭାଗରୁ ଏକ ଭାଗ ଜଳ ଆଉ 9 ଭାଗ କ'ଣ ରହିବ? ମିଲ୍କ ରହିବ। ବୁଝିପାରୁଛନ୍ତି? ହାଉ ମଚ୍ ମୋର୍ ୱାଟର ମାନେ ସେଥିରେ କେତେ ୱାଟରକୁ ଆମେ ମିଶେଇବା so that water becomes 20% ହେଇଯିବ। ୱାଟରଟା କ'ଣ ହବ? 20% ମାନେ 1/5, ମାନେ 5 ଭାଗରୁ ଏକ ଭାଗ ରହିବ। ତାହେଲେ ଆଉ ରେଷ୍ଟ କ'ଣ ଅଛି? ମିଲ୍କ କେତେ ଭାଗ ହେଇଯିବ? 4 ଭାଗ। ଏଠି କ'ଣ କହିଛି? ୱାଟରକୁ କେତେ ଏଡ୍ କରିବା ମାନେ କ'ଣ? ମିଲ୍କଟା ଏଜ୍ ଇଟ୍ is ରହିବ। ଏଥିରେ ଆପଣ 4 ମଲ୍ଟିପ୍ଲାଇ କରନ୍ତୁ, ଏଥିରେ ଆପଣ 9 ମଲ୍ଟିପ୍ଲାଇ କରନ୍ତୁ। କ୍ଲିୟର? ଦେଖନ୍ତୁ କେତେ ଆସୁଛି ମିଲ୍କ ଆଣ୍ଡ ୱାଟର ରେସିଓଟା। ମିଲ୍କ ଆଣ୍ଡ ୱାଟର ରେସିଓଟା କେତେ ଆସୁଛି? 36, ଏଇଟା ଆସିବ ଆପଣଙ୍କର 4, 36, ଏଇଟା ଆପଣଙ୍କର ଆସିବ 9। It means କେତେ ମିଶେଇବାର ଅଛି? ଆଉ 5 ୟୁନିଟ୍ର ମିଶେଇବାର ଅଛି। ବଟ୍ ଏଇଠି ଆମେ ଜାଣିଛନ୍ତି ମିକ୍ସଚରଟା ହେଉଛି 200 ଲିଟର, ମାନେ କ'ଣ? 36 plus 4, that is 40 given ହେଉଛି ଆପଣଙ୍କର 200 ଲିଟର। ତ 0କୁ 0 କଟିଲା, that is 4 ପଞ୍ଚା 20, ଏଇଟା 5 ଟାଇମ୍ସ। ଦେନ୍ 5ର ଭ୍ୟାଲୁ କେତେ ଆସିଯିବ? ମଲ୍ଟିପ୍ଲାଏ 5। ସେଥିରେ ଆପଣଙ୍କୁ ଆଉ 25 ଲିଟରର କ'ଣ ୱାଟରକୁ ଯଦି ଆପଣ ଏଡ୍ କରିବେ, so that water becomes 20% of the new mixture ହେଇଯିବ। Right answer option C is your right answer. Okay, next question try କରିବା। Question number 37 try କରନ୍ତୁ। Question number 37. A wire can be bent, ମାନେ ସେଟା କ'ଣ କରାଯାଉଛି? ବଙ୍କା କରାଯାଉଛି, in the form of circle of radius 28 centimeter. If it is bent in the form of square, then what will be its area? And pi ର value given ଅଛି 22 ବାଇ 7। Then area ପଚାରିଛି, କରିହେବ, କିଛି ଅସୁବିଧା ନାହିଁ। It means ଆପଣଙ୍କର radius ହେଉଛି 28 centimeter. Then 2 pi r ବାହାର କରନ୍ତୁ। 2 pi r କେତେ ହେଇଯିବ? 2 multiply 22 ବାଇ 7 multiply 28। ତ ଏଇଟା କେତେ ଆସିଗଲା? 7 ଚଉକ 28, ଦେନ୍ ଚଉକ 28 ନା, କେତେ ଆସୁଛି ଏଇଟା ଦେଖିବା। 16 17, 176 ଆସିଲା। ତ ଏଇ ଯୋଉ 176 ଆସିଲା, that is କ'ଣ? 4 ଏଟା ଯେତେବେଳେ ଏଇଟାକୁ କ'ଣ କରାଯିବ? ସ୍କୋୟାର କରାଯିବ। ତ 4 ଏଟା ଯଦି 176 ହବ, ଏ ର ଭ୍ୟାଲୁ କେତେ ଆସିଯିବ? Which is 44. Okay, 44 ଆସିଲା। ଦେନ୍ ପଚାରିଛି କ'ଣ? ଏରିଆ। ଏରିଆଟା କ'ଣ? 44 ର ସ୍କୋୟାର। 44 into 44 କେତେ ଆସିଯିବ? 1936 centimeter square is your right answer. 1936 centimeter square. Option B is your right answer. Next question number 38 try କରିବା। Try କରନ୍ତୁ question number 38. The average age of husband and wife was 25 years at the time of their marriage. After 6 years they have, ଏଟା କରନ୍ତୁ, they have 1 year child. What is the average age of the family now? ତାହେଲେ ବର୍ତ୍ତମାନର average age କେତେ? Husband plus wife ସେମାନଙ୍କର ସମଟା କେତେ? Average given ଅଛି 25। ସମଟା କେତେ ଆସିଯିବ? It means that is 50 year. 6 ବର୍ଷ ପରେ ହଜବେଣ୍ଡକୁ 6 ବର୍ଷ, ୱାଇଫକୁ 6 ବର୍ଷ ପ୍ଲସ୍ ଗୋଟେ ଚାଇଲ୍ଡ ଏବଂ ସେମାନଙ୍କର ସମଟା କେତେ ଥିଲା? 50 ଇୟର। ଏଡ୍ କରନ୍ତୁ କେତେ? That is 63. Average ବାହାରିବ କେତେ ଜଣ? ହଜବେଣ୍ଡ, ୱାଇଫ ଏବଂ ସେମାନଙ୍କର ଚାଇଲ୍ଡ 3। That is କେତେ ଆସିଯିବ? 21 year is your right answer. Option B is your right answer. 21 years is your right answer. Next question number 39 try କରିବା। A boat can move 9 km per hour in still water. Okay. If the river is running 3 km per hour, ମାନେ current speed, it takes 90 minutes to move to a place and back. How far is the place? How far is the place? Try କରନ୍ତୁ। It means ଏଇଠି ଆପଣଙ୍କୁ ବୋଟ୍ର ସ୍ପିଡ ଗିଭେନ୍ ଅଛି 9 କିଲୋମିଟର, ରିଭରର ସ୍ପିଡ ଗିଭେନ୍ ଅଛି that is 3 kilometer. Okay, then ପଚାରିଛି ଆପଣଙ୍କୁ ଏଇଠି, ଦେନ୍ ଏଇଠି ଗିଭେନ୍ ଅଛି ଟାଇମ୍ ହେଉଛି ଆପଣଙ୍କର 90 ମିନିଟ୍। ତ ଏଇଟା ଘଣ୍ଟାରେ କେତେ ହେଇଯିବ? 90 ବାଇ 60। 90 ବାଇ 60 କଲେ କେତେ ଆସୁଛି? That is 3 by 2 ଆସିଗଲା। It means ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ଟା ହେଇଯାଉଛି, that is 9 plus 3, 9 plus 3, 12 kilometer per hour. Upstream ହେଇଯାଉଛି ଆପଣଙ୍କର କ'ଣ? 9 minus 3, that is 6 kilometer per hour. Okay, then ଏଇଠି ଆପଣ ଆରାମସେ ବାହାର କରିପାରିବେ। କ'ଣ ପଚାରିଛି? ହାଉ ଫାର୍, ଏଠି ଡିଷ୍ଟାନ୍ସ ପଚାରିଛି, ତ ସେଇଟାକୁ x ନେଇଯାଆନ୍ତୁ। X by 12 plus x by 6ଟା ହେଉଛି ଆପଣଙ୍କର 3 by 2 time. ଦେନ୍ ଏଠି କେତେ ଆସିଯିବ? LCM 12 ଆସିଯିବ। X plus 3, x plus 2x ହେଉଛି ଆପଣଙ୍କର 3 by 2, ତ 2 6ରେ କଟିବ, that is 3x ର ଭ୍ୟାଲୁ ଆସିଗଲା ଆପଣଙ୍କର 18, ତ x ର ଭ୍ୟାଲୁ ଆସିଯିବ କେତେ? 6 ଆସିଯିବ। Option is your right answer. Okay, କରିହେବ ଏମିତି କ୍ୱେଶ୍ଚିନ୍ ଯଦି ଆସିବ ପରୀକ୍ଷାରେ, ନୋ ଡାଉଟ୍। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ ଆମେ ଇଂଲିଶ ପାର୍ଟକୁ ଯିବା। Question number 40. If the simple interest on a sum of money 10% per annum for 3 years is rupees 1500, ମାନେ SI ଟା given ଅଛି, and the compound interest, same sum, same period, same rate of interest, then ଆମେ ଏଇଠି କ'ଣ ଇଣ୍ଟରେଷ୍ଟ given ଅଛି, sum ବାହାର କରିପାରିବା। 10% ଟା 3 year ରେ ମାନେ କ'ଣ? 10 into 3, 30% ର ଭ୍ୟାଲୁ given ଅଛି, ଇଣ୍ଟରେଷ୍ଟ ହେଉଛି ଆପଣଙ୍କର that is 1500। 100% ହେଉଛି ଆପଣଙ୍କର ସମ୍, 100% କେତେ ଆସିଯିବ? 1500 ବାଇ 30 ଇଣ୍ଟୁ 100, which is କେତେ? ପ୍ରିନ୍ସିପାଲ ଆସିଗଲା ଆପଣଙ୍କର 5000। ତାହେଲେ ଏଇଠି କ'ଣ ପଚାରୁଛି? Compound interest. ମୁଁ କହିଥିଲି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ରେସିଓଟା କ'ଣ ଆସିବ? 3:3:1 ଆସିଯିବ। It means 5000ର କେତେ ଯିବ? 10%। ମୋତେ କୁହନ୍ତୁ କେତେ ଆସିବ 5000ର 10%? 500। ପୁଣି ଏଥିରେ 10% 2 ଇୟର ପାଇଁ, that is 50। ପୁଣି 3 ଇୟରର that is 10% 5। 3 multiply ହେବ, 3 ମଲ୍ଟିପ୍ଲାଏ ହେବ, 1 ମଲ୍ଟିପ୍ଲାଏ ହେବ, ତ ଏଇଟା କେତେ ଆସିଯିବ ଆପଣଙ୍କର? 1500, that is 150, ଏଇଟା ଆସିବ 5। ଆନ୍ସର କେତେ ଆସିଯାଉଛି? 1655 is your right answer. CI କେତେ ଆସିବ? 1655। Option A is your right answer. ବୁଝିହେଲା? କରିହେବ, ଏମିତି କ୍ୱେଶ୍ଚିନ୍ସ ଆସିଲେ କରିହେବ, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ ରହିଛି, ଶୀଘ୍ର ଶୀଘ୍ର ଟ୍ରାଏ କରନ୍ତୁ। The Taj Mahal is one of କ'ଣ ହେଇଯିବ? ଦ ଆର୍ଟିକଲ ଦ ଲାଗିବ, ଦ ୱାର୍ଲଡସ୍ ୱାଣ୍ଡର। କାହିଁକି ଲାଗିଲା article the? Because one of ସହିତ ଆପଣ ଦ ଗୋଟେ ସୁପରଲେଟିଭ ସେନ୍ସ ୟୁଜ୍ କରନ୍ତି। ଓକେ, ତାଜମହଲ ଗୋଟେ ସୁପରଲେଟିଭ ସେନ୍ସରେ ସେଣ୍ଟେନ୍ସରେ ଆସିଯିବ। Option C is your right answer. He is going for dash coffee. He is going for a cup of coffee. Option D is your right answer. Next, Rajesh is dash lion hearted person. କ'ଣ ହେଇଯିବ ଏଠି? Article a and the, which option ହେଇଯିବ right answer? ମତେ କୁହନ୍ତୁ, ରାଜେଶ ହଉଛି ଜଣେ ପର୍ସନ, ଦେନ୍ ଏହି ପର୍ସନ ହଉଛି ନାଉନ୍। ଏଇ ନାଉନଟା କେମିତି ଗୋଟେ ଲାୟନ ହାର୍ଟେଡ, ମାନେ that is ଗୋଟେ ଆଟ୍ରିବ୍ୟୁଟିଭ ସେନ୍ସରେ, ଏଡଜେକ୍ଟିଭ ସେନ୍ସରେ। ତ ଏଇଟା ହଉଛି ଆପଣଙ୍କର singular countable noun, and singular countable noun ପୂର୍ବରୁ ଆପଣ କେଉଁ ଆର୍ଟିକଲ ୟୁଜ୍ କରନ୍ତି? ଆର୍ଟିକଲ ଏ ୟୁଜ୍ କରନ୍ତି। ଏଣ୍ଡ ଏହାର ପ୍ରନାଉନ୍ସିଏସନ ଅନୁସାରେ that is କ'ଣ? କନସୋନାଣ୍ଟର ସାଉଣ୍ଡ ଉଚ୍ଚାରଣ ହେଉଛି, ସେଇ ଅନୁସାରେ ଅପସନ୍ ଏ ହୋଇଯିବ ଆପଣଙ୍କ right answer. Next question number 44. Athletics is dash Olympic sports. Athletic is an Olympic sports, ମାନେ ଅଲମ୍ପିକଟା ଗୋଟେ ସ୍ପୋର୍ଟସ। ଏଇଟା କ'ଣ ପ୍ରେଡିକେଟିଭ ସେନ୍ସରେ ଅଛି, ତ that's Y ଏଇଠି ଆପଣ ଆର୍ଟିକଲ ଏନ୍ ୟୁଜ୍ କରିବେ। Okay, next, the crash of dash Ethiopian Airlines. ଏଇଟା ମଧ୍ୟ କ'ଣ ସେଇ ପ୍ରେଡିକେଟିଭ ସେନ୍ସରେ ଅଛି, ମାନେ ଇଥୋପିଆନ୍ସ ପାଇଁ ଆସିଯିବ, ଏନ୍ ଇଥୋପିଆନ ଏୟାରଲାଇନ୍ସ ହେଇଯିବ right answer. Option A ହେଇଯିବ ରାଇଟ୍ ଆନ୍ସର। ଓକେ, ଆର୍ଟିକଲରୁ କ୍ୱେଶ୍ଚିନ୍ସ ଆସିପାରେ, that's Y ଆପଣଙ୍କୁ article a, an, article the ର ୟୁଜେସ୍ ଆପଣ ଜାଣିବାର ଅଛି। Next question number 46 try କରନ୍ତୁ। The squad found a bomb dash the truck. Squad କ'ଣ କଲେ? ବମ୍ବକୁ ପାଇଲେ, that is under ହବ, ବଟ୍ ଏଇଠି ଅଣ୍ଡର ନାହିଁ, ଏଗନେଷ୍ଟ ହବନି, ଫର ହବନି, ଟୁ ହବନି, ଅଣ୍ଡରନିଥ୍ ହବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଅଣ୍ଡର ଆଣ୍ଡ ଅଣ୍ଡରନିଥ୍ ର ଡିଫରେନ୍ସଟା କ'ଣ? ଅଣ୍ଡର ମାନେ that is visible, but underneath ମାନେ that is not visible ସେନ୍ସରେ, not visible ସେନ୍ସରେ, but under ସେନ୍ସରେ ଆସିବ, ସେଇ ତଳେ ଥିବା ସେନ୍ସରେ ଆସିବ, ମାନେ ଟ୍ରକ୍ ତଳେ ହିଁ ଅଛି, ବଟ୍ ଯଦି ସେଇଟା ଅଣ୍ଡର କୁହାଯିବ ସେଇଟା ଦେଖାଯାଉଛି, ଅଣ୍ଡରନିଥ୍ ମିନ୍ସ ସେଇଟା ଦେଖାଯାଉ ନାହିଁ। Okay, next question number 47. When I first met him, he dash costly gold chain. Met ଅଛି ମାନେ verb ର ସେକେଣ୍ଡ ଫର୍ମ ରେ ଅଛି, ପ୍ରେଜେଣ୍ଟ ହବନି। ଓକେ, ଏଇଟା ବି ପ୍ରେଜେଣ୍ଟ ହବନି, ଏଇଟା ହଉଛି କଣ୍ଟିନ୍ୟୁ, ଏଇଟା ହଉଛି ସିମ୍ପଲ ହବନି। ୱର ହେଇପାରେ ଭର୍ବର ସେକେଣ୍ଡ ଫର୍ମ କିମ୍ବା ୱାଜ୍ ୱେରିଂ ହେଇପାରେ। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ମିଶିଲି, ୱର ମାନେ ସେ ଏଇଟା କ'ଣ ହଉଛି? That is ଗୋଟେ ପରମାନେଣ୍ଟ ଆକ୍ସନରେ ଆସିଯାଉଛି। ତ ଏଇଟା ପରମାନେଣ୍ଟ ଆକ୍ସନ ନୁହଁ, ଗୋଟେ ଟେମ୍ପୋରାରୀ ଆକ୍ସନ ପାଇଁ ମୁଁ ପ୍ରଥମ ଥର ପାଇଁ ମିଶିଥିଲି। ସେତେବେଳେ ମୁଁ କ'ଣ କରିଥିଲି? ଗୋଟେ ଜିନିଷ ଅବଜର୍ଭ କରିଥିଲି that he was wearing costly gold chain. Option C is your right answer. ବୁଝିହେଲା? Next, the rumour spread dash the country. Rumour spread କରୁଛି ପୁରା ଗୋଟିଏ ପାଖରୁ ଆଉ ଗୋଟିଏ ପାଖ, କିମ୍ବା ଆମେ କହିପାରିବା ପୁରା କଣ୍ଟ୍ରି, ପୁରା ଦେଶରେ, ମାନେ ଏକ୍ରସ୍ ହେଇଯିବ right answer. Option C is your right answer. Next, the boss dash my salary. Boss କ'ଣ କଲେ? ମୋ ସାଲାରୀକୁ ବଢ଼େଇଲେ, ରେଇଜ୍ଡ ହେଇଯିବ ଏହାର right answer. Next, Guru dash English every day. Every day, every day ଯେତେବେଳେ ଆସିବ, that is କ'ଣ? Neither complete nor complete, neither incomplete ସେନ୍ସରେ, ମାନେ କାମଟା ନା କମ୍ପ୍ଲିଟ୍ ହେଇଛି ନା କାମଟା କ'ଣ ହେଇଛି, that is incomplete ଅଛି, ଗୋଟେ ପରମାନେଣ୍ଟ ଆକ୍ସନ ସେନ୍ସରେ। ଓକେ, that is ଭର୍ବର singular form use କରାଯିବ ପ୍ରେଜେଣ୍ଟ ସିମ୍ପଲରେ। ଗୁରୁ ହେଉଛି ସିଙ୍ଗୁଲାର, ସେଇ ଅନୁସାରେ ସବଜେକ୍ଟ ସିଙ୍ଗୁଲାର ଆସିବ, ଷ୍ଟଡିଜ୍ ହେଇଯିବ ରାଇଟ୍ ଆନ୍ସର। ଆପଣ ମନେ ରଖନ୍ତୁ, ଭର୍ବରେ ଯେତେବେଳେ ଏସ୍ କିମ୍ବା ଇଏସ୍ ଏଡ୍ କରନ୍ତି, ସେଇଟାକୁ କୁହାଯାଏ ସିଙ୍ଗୁଲାର। କିନ୍ତୁ ଯେତେବେଳେ ଆପଣ ନାଉନରେ ଏସ୍ କିମ୍ବା ଇଏସ୍ ଏଡ୍ କରିବେ, ସେଇଟା କ'ଣ ହେଇଯିବ? ନାଉନର ପ୍ଲୁରାଲ। ଆଣ୍ଡ ସିଙ୍ଗୁଲାର ଭର୍ବ କେମିତି ଜାଣିବେ? ଦେଖନ୍ତୁ, ଯୋଉ ୱାର୍ଡର ବି ଏଣ୍ଡ ଯଦି ଏସ୍ ରେ ହଉଛି, ସେଇଟା ହଉଛି ସିଙ୍ଗୁଲାର। ମୁଁ କହିବି go, that is plural, but ମୁଁ ଯଦି କହିବି ଆପଣଙ୍କୁ ଗୋଜ୍, କ'ଣ ହେଇଯିବ? That is singular. ଦେଖନ୍ତୁ, is singular, S ଅଛି, ୱାଜ୍ ସିଙ୍ଗୁଲାର, ଏସ୍ ଅଛି, ଡଜ୍ ସିଙ୍ଗୁଲାର, ଏସ୍ ଅଛି, ଓକେ, ହେଜ୍ ସିଙ୍ଗୁଲାର କ'ଣ ଅଛି? ଏସ୍ ଅଛି। ତ ଏଇ ସମସ୍ତ ଭର୍ବ ହେଉଛି ସିଙ୍ଗୁଲାର। ଓକେ, ଏମିତିରେ ଆପଣ ମନେ ରଖିପାରିବେ, ଅଦରୱାଇଜ ଏଇ ଟ୍ରିକ୍ଟା ମଧ୍ୟ ଆପଣ ଜାଣନ୍ତୁ। Next, question number 51, have you dash your work. Have ଅଛି, ଦେନ୍ କ'ଣ ଆସିବ? ଭର୍ବର ଥାର୍ଡ ଫର୍ମ ଆସିଯିବ। Have you completed, ପ୍ରେଜେଣ୍ଟର perfect tense ଅନୁସାରେ ସବଜେକ୍ଟ ହେଜ୍ କିମ୍ବା have, ଆସିବ ପ୍ଲୁରାଲ ପାଇଁ, ଦେନ୍ ଏହା ପରେ ଭର୍ବର third form. Have you completed your work, interrogative ସେନ୍ସରେ ଅଛି, that's Y subject ପୂର୍ବରୁ କ'ଣ ଅଛି? ହେଲ୍ପିଂ ଭର୍ବ ଅଛି। Option D is your right answer. The car dash in my family for 12 years. For ଅଛି ମାନେ that is ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆସିବ। ଫର୍ କ'ଣ? ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆସିବ, ସିନ୍ସ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆସିବ। ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ period of time or point of time ଆସିବ, ସେଇଟା ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହବ। ମାନେ ଏଠି ଆପଣଙ୍କର ବିଙ୍ଗ ହବ ନାହିଁ କିମ୍ବା ୱାଜ୍ ହବ ନାହିଁ, ହେଡ୍ ବିନ୍ ହେଇପାରେ କିମ୍ବା ହେଜ୍ ବିନ୍ ହେଇପାରେ ଏଇ ସେନ୍ସରେ। ବଟ୍ ଏଇଠି ପାଷ୍ଟର ଟାଇମ୍ ରେଫରେନ୍ସ ନାହିଁ, ତ ଫାଷ୍ଟ ପ୍ରିଫରେନ୍ସରେ ଆପଣ କ'ଣ ୟୁଜ୍ କରିବେ? ପ୍ରେଜେଣ୍ଟ ୟୁଜ୍ କରିବେ। Has been in my family for 12 years is your right answer. Okay, next question number 53 try କରିବା। The chief guest asked the teachers to tie a ribbon dash the gift box. ମାନେ କ'ଣ? Gift box ର ଚାରି ପାର୍ଶ୍ୱରେ, around ହେଇଯିବ ଏଇଠି right answer. Option B is your right answer. Next, if we look at life closely, we will realize how beautiful it is. Option B is your right answer. You dash reject me without a proper reason. You can't reject me. ତୁମେ ମତେ reject କରିପାରିବ ନାହିଁ ସେନ୍ସରେ। Next, he dash five different languages. It means କ'ଣ? Is speaking ଯଦି କହିବା, that is continue. Will have been speaking ଯଦି କହିବା, that is sentence ଟି ହଉନାହିଁ। Speak ଯଦି କହିବା, then ଏଇଟା ହଉଛି ଆପଣଙ୍କର present ର simple. Has speak, has spoken ହବ। ତ ଏଇଟା କଟୁଛି, ଏଇଟା ବି କଟୁଛି, ଏଇ ଦୁଇଟା ଭିତରୁ ହେଇପାରିବ। ଦେଖନ୍ତୁ, ଯେତେବେଳେ ପାଞ୍ଚଟା ଡିଫରେଣ୍ଟ ଲାଙ୍ଗୁଏଜ କଥା କୁହାଯାଉଛି, ଇଟ୍ ମିନ୍ସ କ'ଣ? ସେ ଜାଣିଛି ଏଇଟା କ'ଣ, that is ଗୋଟେ ପରମାନେଣ୍ଟ ଆକ୍ସନରେ ଆସିବ, ଏଇଟା ଗୋଟେ ଟେମ୍ପୋରାରୀ ହବ ନାହିଁ। ସେ ଜାଣିଛି, that's Y ସେ କହିପାରୁଛି। Is ସ୍ପିକିଂଟା କ'ଣ ଗୋଟେ ଟେମ୍ପୋରାରୀ, ଆପଣଙ୍କର କଣ୍ଟିନ୍ୟୁଟା ଅଲରେଡି ଗୋଟେ ଟେମ୍ପୋରାରୀ ଆକ୍ସନ ପାଇଁ କୁହାଯାଏ। ତ ଏଇଟା ଗୋଟେ ପରମାନେଣ୍ଟ ଆକ୍ସନ ସେନ୍ସରେ option is your right answer, speaks ହେଇଯିବ। ଦେଖନ୍ତୁ, ହି ହେଉଛି third person singular, that's why verb singular. Next, we need to walk dash this forest. We need to work through this forest. Option D is your right answer. Next, I met dash of the two friends. I met nobody, neither, few, no one. Neither ହେଇଯିବ, ମାନେ କାହାକୁ ମଧ୍ୟ ମିଶି ପାରିଲି ନାହିଁ। I met neither of two friends. The girl who sat dash him was her daughter. Sat beside, ଠିକ ଅଛି। Next, I fell asleep dash the drama, ମାନେ ଡ୍ରାମା ଚାଲିଥିବା ସମୟରେ, during the drama ହେଇଯିବ ରାଇଟ୍ ଆନ୍ସର। ଓକେ, ଏହା ଥିଲା ଇଂଲିଶର 20 କ୍ୱେଶ୍ଚିନ୍ସ। ନେକ୍ସଟ ପାର୍ଟକୁ ଯିବା।
That is ଆପଣଙ୍କର GK ର 20 questions ରହିଛି, ଟ୍ରାଏ କରିବା। In which of the following states Joga Fall is located? Joga Fall ଆପଣଙ୍କର କେଉଁ ରାଜ୍ୟରେ ଲୋକେଟେଡ୍ ଅଟେ? କର୍ଣ୍ଣାଟକ। Next, the mountains which are not a part of the Himalayan chain. Himalayan chain ର କେଉଁ ମାଉଣ୍ଟେନ୍ ଗୋଟିଏ ପାର୍ଟ ନୁହଁ? ଆରାବଳି। ଅପସନ୍ 1 ସମସ୍ତେ ଚୁଜ୍ କରିଛନ୍ତି। When was the Nandankanan Zoological Park established? 1960 ରେ establish କରାଯାଇଥିଲା। In India, the concept of single citizenship is adopted from? Single citizenship କୁ ଇଂଲଣ୍ଡରୁ adopt କରାଯାଇଛି। The drafting of the constitution was completed on, that is 26 November 1949 ରେ complete କରାଗଲା। Who was the president of the Constituent Assembly? ସାମ୍ବିଧାନିକ ସଭାର ସଭାପତି ଥିଲେ doctor Rajendra Prasad. In which schedule of the Indian Constitution powers of the panchayats are stated? ପଞ୍ଚାୟତର power, that is state କରାଯାଇଛି 11th schedule ରେ। The DPSP, Directive Principle of State Policy, was adopted from Ireland, ମାନେ Irish Constitution choose କରିଛନ୍ତି। Option 4 is your right answer. As per Indian Constitution, the right to property is a, right to property ହଉଛି ଆପଣଙ୍କର ଗୋଟିଏ legal right. Option 3 is your right answer. How liberty can be limited? Liberty ଯାହାକୁ କୁହାଯାଏ ସ୍ୱତନ୍ତ୍ରତା, ସ୍ୱତନ୍ତ୍ରତାଟା ଆପଣଙ୍କର ଆଇନ ଦ୍ୱାରା ଲିମିଟେଡ୍ ଅଟେ, by law. Next, the production of onion is highest in Maharashtra. Next, which of the following are not grown in kharif season? Kharif season ରେ ଆପଣଙ୍କର barley and mustard grown କରିବ ନାହିଁ। Next, what is the longest irrigation canal in India called? Indira Gandhi Canal. Next, the river Brahmaputra is known as dash as it enters Arunachal Pradesh. ଯେତେବେଳେ ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ରକୁ କୁହାଯାଏ ଦିହାଙ୍ଗ। Next, who is known as the grand old man of India? Dadabhai Naoroji. Next, the system of dyarchy was introduced in 1919 ରେ introduce କରାଯାଇଥିଲା। The Bodhan movement was launched by, Bodhan movement was launched by Vinoba Bhave. Next, the first Governor General of Bengal ହେଉଛନ୍ତି Lord Warren Hastings. Easy question. Which one of the following party was founded by Subhash Chandra Bose ଦ୍ୱାରା ଫରୱାର୍ଡ ବ୍ଲକ କୁ ପ୍ରତିଷ୍ଠା କରାଯାଇଥିଲା? Who was the Nawab of Bengal during Battle of Plassey? ସେହି ସମୟରେ ନବାବ ଥିଲେ ସିରାଜ ଉଦ୍ଦୌଲା। ଓକେ, ଏହା ଥିଲା ଆପଣଙ୍କ ଜିକେ ର କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ଥିଲା, ଟ୍ରାଏ କରିଥିବେ ସମସ୍ତେ। ଲାଷ୍ଟ ପାର୍ଟକୁ ଯିବା, ରିଜନିଂ ର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ରିଜନିଂ ର କ୍ୱେଶ୍ଚିନ୍ ଶୀଘ୍ର ଶୀଘ୍ର ଟିକେ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 81। ଏଇଠି ଆପଣଙ୍କୁ କଣ କହୁଛି? ବି ଯଦି ବଜ୍ ହଉଛି ତାହେଲେ ହେନ୍ କଣ ହବ? ଇଟ୍ ମିନ୍ସ କଣ? ବି ର ସାଉଣ୍ଡ ହଉଛି ବଜ୍, ବି କଣ ବଜ୍ ସାଉଣ୍ଡ କରୁଛି। ସେମିତି ହେନ୍ ର ସାଉଣ୍ଡ କଣ ହେଇଯିବ? କ୍ଲକ୍ ସାଉଣ୍ଡ ହେଇଯିବ, CLUCK ହେଇଯିବ। That is related to sound କୁ ନେଇକି। Next, in a certain code language Raju is written as WFOZ ହେଲେ and Sita is written as XNYF ହେଲେ ତାହେଲେ MONU ଟା କଣ ହବ? It means ଏଇଠି ଆପଣ ଯେକୌଣସି ଗୋଟିଏ ଲଜିକକୁ ଦେଖନ୍ତୁ, ରାଜୁଟା କଣ ହେଇଛି? WFOZ। Raju କଣ ଲେଖା ହେଇଛି? WFOZ। ଆପଣଙ୍କୁ ପ୍ରତ୍ୟେକ ଲେଟରର ପୋଜିସନ ନମ୍ବରକୁ ମନେ ରଖିବାର ଅଛି। That is 18, 1, 10 and 21, 23, 6, 15 and 6। ତ ଏଇଠି ଦେଖନ୍ତୁ କଣ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ +5 ହିଁ ତ ହେଇଛି। ଓକେ, +5। ଏମିତି MONU, that is 13, 15, 14 and 21। ଏଇଟା କେତେ ଆସିବ? 18। ଏଇଟା କେତେ ଆସିବ? 5, 20, that is 18। ଏଇଟା ଆସିବ ଆପଣଙ୍କର 5, that is 26। Clear? Clear? ଏଇଟା ଆପଣଙ୍କର 19 ଆସିଯିବ ନା, 14 5 19, ଏଇଟା ଆପଣଙ୍କର ଆସିବ that is 19। Okay, ଦେନ୍ କେତେ ଦେଖନ୍ତୁ, RTSZ, RTSZ, option A is your right answer. Next question, question number 83 try କରିବା। Select the combination of the letters that when sequentially placed in the blanks of the given series will complete the series. N dash K dash T N O K dash T dash D P. ତ ଏଇ ଫିଲ୍ଡରେ କଣ କରିବା ଦେଖନ୍ତୁ, ମତେ କୁହନ୍ତୁ ଏଇଠି N ପରେ କଣ ଅଛି? O ଅଛି।
N ପରେ କ'ଣ ଅଛି? ଓ ଅଛି, ମାନେ ଏଇଠି ଆସିଗଲା ଆପଣଙ୍କର ଓ। ଦେନ୍ କେ ପୂର୍ବରୁ ଓ ଅଛି, କେ ପୂର୍ବରୁ ଓ ଅଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଟି ପରେ ଏନ୍ ଅଛି। ଏଠି କ'ଣ ଅଛି? ଟି ପରେ ଏନ୍ ଅଛି, ମାନେ କ'ଣ ହେଇଯିବ ଏଠି? ଟି ପରେ ଏନ୍ ହେଇଯିବ। ଟି ପରେ ଏନ୍ ଅଛି ଏଣ୍ଡ ଏନ୍ ପରେ ଡି ଅଛି ଏଣ୍ଡ ଡି ପରେ ଟି ଅଛି, ମାନେ କ'ଣ? ଟି ପୂର୍ବରୁ ଡି ଅଛି, ଟି ପୂର୍ବରୁ ଡି ଅଛି, ମାନେ ଏଇଠି ମଧ୍ୟ ଟି ପୂର୍ବରୁ କ'ଣ ହେଇଯିବ? ଡି ହେଇଯିବ। ଓକେ, ଟି ପୂର୍ବରୁ ଡି ଆସିଗଲା। ଦେନ୍ ଏଇଠି ମଧ୍ୟ କ'ଣ ଅଛି? ଟି ପୂର୍ବରୁ ଡି ଆସିଯିବ। ଆପଣଙ୍କର ହେଇଗଲା କ'ଣ ହେଇଯିବ? O D D, O D D N, O D D, O D D, O D D N ଆସିଲା। କେତେ ଗୁଡ଼ା ଅପସନ୍ ଅଛି? ଏଠି ଓ ରହିବ, ଦେନ୍ ଡି ରହିବ, ଓ ରହୁଛି, D D, then N, O D D N ରହୁଛି। ଓକେ, O D D N ଆସିଲା। ତ ଓ ଡି ଡି ଏନ୍ କୋଉଠି ଅଛି? ଓ ଡି ଡି ଏନ୍ ଅଛି, ପୁଣି ଓକେ କ'ଣ ଅଛି? ଓକେ, ପ୍ରତ୍ୟେକରେ ତ ଓକେ ଅଛି, ତ ଓ ଡି ଡି ଏନ୍ ହେଇଯିବ right answer. Option A is your right answer. Clearly ବୁଝିହେଲା? ନେକ୍ସଟ ଟ୍ରାଏ କରିବା question number 84. In the following Venn diagram, the triangle represent କରୁଛି ଟଲ୍ କୁ। ଦେଖନ୍ତୁ, ମୁଁ ଯାହା ଯାହା କରୁଛି ଦେଖନ୍ତୁ। ପ୍ରଥମେ ଏମିତି ଲେଖିବେ, ଟ୍ରାଇଙ୍ଗଲ ରିପ୍ରେଜେଣ୍ଟ କରୁଛି ଟଲ୍ କୁ, ସାର୍କିଲ ରିପ୍ରେଜେଣ୍ଟ କରୁଛି black eye, that is black eye, and rectangle represent କରୁଛି ବ୍ରାଉନ୍ ହେୟାର। ରେକ୍ଟାଙ୍ଗଲ ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରୁଛି? That is brown hair କୁ। ସ୍କୋୟାର ରିପ୍ରେଜେଣ୍ଟ କରୁଛି ବୟ କୁ, ସ୍କୋୟାର ରିପ୍ରେଜେଣ୍ଟ କରୁଛି ବୟ କୁ। Which of the following letter represent tall boys with black eye but not brown hair? ମାନେ ଏଇଟା ହବ, ଏଇଟା ହବ, ଏଇଟା ହବ, କିନ୍ତୁ ଏଇଟା ହବ ନାହିଁ। ଦେଖନ୍ତୁ, ଅପସନ ସି ଟା ହିଁ ଅଛି। ଅପସନ ସି ଟା କ'ଣ? That is ଏଇଟା ଟ୍ରାଇଙ୍ଗଲ ଅଣ୍ଡରରେ ଆସୁଛି, ସାର୍କିଲ ଅଣ୍ଡରରେ ଆସୁଛି, ସ୍କୋୟାର ଅଣ୍ଡରରେ ଆସୁଛି, ବଟ୍ ରେକ୍ଟାଙ୍ଗଲ ଅଣ୍ଡରରେ ଆସୁନାହିଁ। That's why option C is your right answer. Option A ହେଇଯିବ। Okay, tall boy with black eye, but ଏଇଟା ବ୍ରାଉନ୍ ହେୟାର ଆସୁନାହିଁ। Option C is your right answer. ବୁଝିହେଲା? Next question number 85 try କରନ୍ତୁ। ୟାର ମିରର ଇମେଜଟା କ'ଣ ଆସିଯିବ? ୟାର ମିରର ଇମେଜ କ'ଣ ଆସିବ କୁହନ୍ତୁ? କ୍ୱେଶ୍ଚନ ନମ୍ବର 85। ଏମିତି ସବୁଟା କ'ଣ ହବ? ଅଲଟି ଯିବ। ଓକେ, ସୋ ଅପସନ ସି ହିଁ ଲାଗୁଛି। ଦେଖନ୍ତୁ, ଅପସନ ସି ହେଇଯିବ ଏହାର right answer. Next question number 86 try କରିବା। ଏଇ ସିରିଜଟିକୁ କମ୍ପ୍ଲିଟ୍ କରନ୍ତୁ। ଏଇ କ୍ୱେଶ୍ଚନ ମାର୍କ ଜାଗାରେ କ'ଣ ଆସିବ? ଆପଣ ଯେକୌଣସି ଗୋଟିଏ ଏରୋକୁ ନେଇକି ଏଟାକୁ କନସିଡର କରିପାରିବେ। ଦେଖନ୍ତୁ, ଏଇଠି କ'ଣ ଅଛି? ମୁଁ ଏଇ ଏରୋଟାକୁ କନସିଡର କରୁଛି। It means 1, 2, 3, 4। ପ୍ରଥମେ ଏଇଠି ଫୋର୍ଥ ପୋଜିସନ ରହିଲା। ନେକ୍ସଟ ଏଇଟା କ'ଣ ହେଉଛି? That is third ପୋଜିସନକୁ ଯାଉଛି, ଥାର୍ଡ ପୋଜିସନକୁ ଗଲା। ପୁଣି ଥରେ ଏଇଟା କ'ଣ ହେଉଛି? ସେକେଣ୍ଡ ପୋଜିସନକୁ ଯାଉଛି। ତ ଏଇଟା କ'ଣ ହବ? ଫାର୍ଷ୍ଟ ପୋଜିସନକୁ ଯିବ। ମାନେ ଏହି ଏରୋଟା ଫାର୍ଷ୍ଟ ପୋଜିସନରେ କୋଉ ଅପସନରେ ଅଛି? ଫାର୍ଷ୍ଟ ପୋଜିସନରେ ଏଇଠି ଅଛି, ଏଇଠି ଅଛି ଆଣ୍ଡ ଏଇଠି ଆଲସୋ ଅଛି, ବଟ୍ ଏଇଠି ନାହିଁ। ଓକେ, ନେକ୍ସଟ କନସିଡର କରିବା। ନେକ୍ସଟ ଯଦି ଦେଖିବା, ଏଇଟା ଆପଣଙ୍କର ସେକେଣ୍ଡରେ ରହିଲା, ପୁଣି ଫାର୍ଷ୍ଟକୁ ଗଲା, ପୁଣି ଫୋର୍ଥରେ ରହିଲା। ମାନେ ଦେଖନ୍ତୁ, ସେକେଣ୍ଡ ଟୁ ଫାର୍ଷ୍ଟ, ସେକେଣ୍ଡରୁ ଫାର୍ଷ୍ଟକୁ ଗଲା ଯେତେବେଳେ, ତ ଫୋର୍ଥରୁ କ'ଣ ହେଇଯିବ? ଥାର୍ଡକୁ ଆସିବ। ଥାର୍ଡରେ କୋଉଠି ଅଛି? ଏଇଠି ନାହିଁ, ମାନେ ଏଇଟା କଟିଲା। ଏଇଠି ଅଛି, ଏଇଠି ଅଛି, ଦେଖିବା, ଏଇଠି ବି ଥାର୍ଡରେ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ଫାର୍ଷ୍ଟରୁ ଆସିଲା ଫୋର୍ଥକୁ, ଫୋର୍ଥରୁ ଗଲା ପୁଣି ଥରେ ଥାର୍ଡକୁ, ତ ଥାର୍ଡରୁ କ'ଣ ହେଇଯିବ? ଏଇଟା ସେକେଣ୍ଡକୁ ଯିବ। ମାନେ ଗୋଟେ ସିକ୍ୱେନ୍ସ ଅନୁସାରେ ଫାର୍ଷ୍ଟ, ତାର ଅପୋଜିଟରେ ଆସିବ ଫୋର୍ଥ, ଫୋର୍ଥରୁ ଥାର୍ଡ, ଥାର୍ଡରୁ ଯିବ ସେକେଣ୍ଡ। ତ ଏଇଠି ବି ସେକେଣ୍ଡରେ ଅଛି, ଏଇଠି ବି ସେକେଣ୍ଡ ଅଛି। I think ଏଇ ଦୁଇଟା ଏକ୍ଜାକ୍ଟ ଅଛି କି? ଓକେ, ତ ଏଇଟା ବି ହଉଛି, ଏଇଟା ବି ହଉଛି। ନେକ୍ସଟ ରହିଲା ଏଇଟା, that is ଥାର୍ଡରେ ଅଛି, ଥାର୍ଡରୁ ସେକେଣ୍ଡ, ସେକେଣ୍ଡରୁ ରହିଲା ଏଇଟା ପୁଣି ଥରେ ଫୋର୍ଥ, ଫୋର୍ଥରେ ରହିଲେ that is okay. ୟାର କ'ଣ ହଉଛି? ଡିରେକ୍ସନଟା ଚେଞ୍ଜ ହଉଛି, ୟାର ଡିରେକ୍ସନଟା ଚେଞ୍ଜ ହଉଛି। ୱାନ୍ ଅପସନ ଡି ଲାଗୁଛି ଠିକ। ଦେଖନ୍ତୁ, ଅପସନ ଡି ଅପସନ ଆସୁଛି, ଅପସନ ଡି ତ ତାର ଠିକ ଆନ୍ସର ଲାଗୁଛି। ଏଠି ଆପଣ ଟିକେ ଭଲ ଭାବରେ ଅବଜର୍ଭ କରିବେ, ଅପସନ ଡି ଲାଗୁଛି, ଅପସନ ସି ମଧ୍ୟ ଭୁଲ ଲାଗୁଛି। ଓକେ, ତ ଟ୍ରାଏ କରିବେ ଟିକେ ଭଲ ଭାବରେ, ଏଟା କମେଣ୍ଟ ସେକ୍ସନରେ କନଫର୍ମ କରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 87 ଟ୍ରାଏ କରନ୍ତୁ। ପ୍ରଶ୍ନ ପଚାରିଛି, Which pair letter will not be on the opposite face? It means ଗୋଟେ open dice ଅଛି, ତାର opposite face ରେ କୋଉ ଲେଟର ଆସିବନି। ଆପଣ ଜାଣିଛନ୍ତି opposite dice ର alternative letter ହଉଛି opposite, ମାନେ K ର opposite ହେଇଯିବ N, K ର opposite ହେଇଯିବ N, ମାନେ ଏଇଟା ଆସିଯିବ। Then P ର opposite ହବ O, P ର opposite ହବ O, ମାନେ ଏଇଟା ବି ଆସିବ। L ଆଉ କଣ ରହିଗଲା? L ଆଉ M ରହିଲା। L ର opposite ହବ M, ଦେଖନ୍ତୁ L ର opposite ଏଇଟା ବି ଆସିବ, କିନ୍ତୁ O ର opposite M ହବ ନାହିଁ, because O ର opposite ହଉଛି P. That's why option B is your right answer. Next question number 88 try କରିବା, embed କରିବା। ଏଇ ଫିଗରଟା କୋଉ ଫିଗରରେ ହିଡେନ୍ ରହିକି ଅଛି, ହିଡେନ୍ ହେଇକି ଅଛି, ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 88, ଏଇ ଫିଗରଟା କୋଉ ଫିଗରରେ ହିଡେନ୍ ହେଇକି ଅଛି ଦେଖନ୍ତୁ, ଅପସନ୍ ବି ରେ ଆପଣ ପାଇଯିବେ। ଏଇଟା ହଉଛି ଆପଣଙ୍କର ଏଇଠି ହିଡେନ୍ ଅଛି। ଓକେ, କ୍ଲିୟରଲି ବୁଝିହେଲା? Option B is your right answer. Question number 89 try କରିବା। Study the pattern carefully and select the number that can replace the question mark. ଏଇଟା ଆପଣଙ୍କର ଏମିତି ଲେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଦେଇଯାଇଛି 34 38 7, ଦେନ୍ ଏଇଟା ହଉଛି 46 46 38 5, ଦେନ୍ ଏଇଠି ଆପଣଙ୍କର ରହିବ 84 question mark, ଦେନ୍ ଏଇଠି 15 କରନ୍ତୁ। ତ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ କୁହନ୍ତୁ। ଓକେ, ଏଇଟାକୁ ଛାଡ଼ନ୍ତୁ, ଏଇଟାକୁ ଅବଜର୍ଭ କରନ୍ତୁ, ଏଇଠି କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ କୁହନ୍ତୁ। ଏଠି କୋଉ ଲଜିକଟା କାମ କରୁଛି ଦେଖନ୍ତୁ। ଯେତେବେଳେ 7 ମଲ୍ଟିପ୍ଲାଇ 6 କରିବା ମାଇନସ୍ 8 କରିବା କେତେ ଆସୁଛି? 34 ଆସୁଛି। And 7 multiply 6 ହବ ମାଇନସ୍ 4 ହବ, ମାନେ 8ର ଅଧା ହେଲେ that is ଆସୁଛି 38। ମାନେ ଏହି 7ରେ 6 ମଲ୍ଟିପ୍ଲାଇ ହେଉଛି ମାଇନସ୍ 8 କଲେ ଆସୁଛି 34, ଏହି 7ରେ 6 ମଲ୍ଟିପ୍ଲାଇ କରି ଏଇ 8ର ଅଧା 4 କଲେ 38 ଆସୁଛି। ସେମିତି ଏଇଟା ଦେଖିବା, 5 ମଲ୍ଟିପ୍ଲାଇ 6 ପ୍ଲସ୍ 16 କଲେ ଆସୁଛି ଆପଣଙ୍କର 46, 5 ମଲ୍ଟିପ୍ଲାଇ 6 ପ୍ଲସ୍ ୟାର ଅଧା 8 କଲେ ଆସୁଛି that is 38। ମାନେ ଏଇ ଲଜିକଟା ବି କାମ କରୁଛି ସେକେଣ୍ଡରେ। ଏଠି କ'ଣ ହେଇଯିବ? 15 ମଲ୍ଟିପ୍ଲାଇ 6 ମାଇନସ୍ 6 କରିବା, that is କେତେ? 60 ପ୍ଲସ୍ 30 90 ମାଇନସ୍ 6 84 ଆସୁଛି। ଦେନ୍ 15 ମାଇନସ୍ 6, ସରି 15 ମଲ୍ଟିପ୍ଲାଇ 6, 6ର ଅଧା କ'ଣ 3 ମାଇନସ୍ 3 କରନ୍ତୁ, କେତେ ଆସିବ? That is 87 ଆସିବ right answer. Option C is your right answer. Okay, ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 90 ଟ୍ରାଏ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଲଗା କୁହନ୍ତୁ? କୋଉ ଲେଟର କ୍ଲଷ୍ଟରଟା ଅଲଗା ଅଟେ? ଡିଟା ଯଦି ଦେଖିବା କ'ଣ ହଉଛି 11, ଦେନ୍ ଆସିଲା ଆପଣଙ୍କର 14 17 20, ମାନେ ଏଇଠି ପ୍ଲସ୍ 3 ହୋଇଛି। 16 ପରେ ଆସୁଛି 19, 19 ପରେ ଆସୁଛି 22, 22 ପରେ ଆସୁଛି 25, ତ ଏଇଠି ବି ପ୍ଲସ୍ 3 ହେଉଛି। 8 12 4, ସରି 8 ପରେ ଆସିଲା ଆପଣଙ୍କର 12, ମାନେ 4 ବଢ଼ିଲା, 8 ପରେ 12, ତ ଏଇଟା ହେଇଯିବ ଅଲଗା। ବି ହେଉଛି 2 ପରେ ଆସିଲା 5, 5 ପରେ 8, ତ ଏଇଠି ବି ପ୍ଲସ୍ 3 ବଢ଼ୁଛି, ବଟ୍ ଏଇଠି କ'ଣ ହେଉଛି ପ୍ଲସ୍ 4 ହେଇଯାଉଛି, ଦେନ୍ ଏଇଠି ପ୍ଲସ୍ 3 ହେଉଛି, ତ ଏଇ ସିରିଜଟା କାମ କରୁନି। Option B is your right answer. Next question number 91 try କରିବା। In a certain code language, dictionary is coded as 20, mobility is coded as 16, ତାହେଲେ ଟର୍ମିନେସନଟା କ'ଣ ହବ? ଡିକ୍ସନାରୀ ଦେଖନ୍ତୁ ଏଇଠି କେତେଟା ଲେଟର ଅଛି, 1 2 3 4 5 6 7, 1 2 3 4 5 6 7 8 9 10, ମାନେ 10 ମଲ୍ଟିପ୍ଲାଇ 2 20। ଏଠି କେତେଟା ଅଛି? 1 2 3 4 5 6 7 8, 8 multiply 2 16, 1 2 3 4 5 6 7 8 9 10 11, 11 multiply 2 that is 22 ଆସିବ ରାଇଟ୍ ଆନ୍ସର। ଯାହା ଲେଟର ଅଛି ମଲ୍ଟିପ୍ଲାଇ 2 କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 92 ଟ୍ରାଏ କରନ୍ତୁ। 3 4 5 3 4 4 3 4 5 3 3 4 320, then 303 283 260 ପରେ କ'ଣ ଆସିବ? ଏଠି ପ୍ରଥମେ କ'ଣ ହେଲା? That is minus 11 ହେଲା, ତାପରେ କ'ଣ ହେଉଛି? ମାଇନସ୍ 14 ହେଉଛି। ଓକେ, ତାପରେ କ'ଣ ହେଉଛି ଦେଖନ୍ତୁ ମାଇନସ୍ 17, ତ ଏଇଠି 283 ମାନେ କେତେ ହେଉଛି? ଏଇଟା ମାଇନସ୍ 20, ମାଇନସ୍ 20 ହିଁ ହେଉଛି, ମାଇନସ୍ 20। ଦେନ୍ ଏଇଠି କ'ଣ ହେଇଛି? ମାଇନସ୍ 23 ହେଲା, ତ ଏଇଠି ମାଇନସ୍ 26 କରନ୍ତୁ। ମାଇନସ୍ 26 କଲେ କେତେ ଆସୁଛି?
40, that is 6, 2 3 4 ଆସିବ right answer. Option D is your right answer. Okay, next question number 93 try କରିବା। Select the option that is related to the fourth number in the same way as the first number is related to the second number and the fifth number is related to the sixth number. ଚାରିଟା କ'ଣ ହଉଛି? 64 ହଉଛି। ମାନେ କ'ଣ? ଚାରିର ଡବଲ ଆଠ, ଆଠର ସ୍କୋୟାର ହଉଛି 64। ସେମିତି ଛଅର କ'ଣ ହବ? ପାଞ୍ଚର ଡବଲ ହଉଛି 10, 10ର ସ୍କୋୟାର ହଉଛି 100, ଛଅର ଡବଲ ହଉଛି that is 12, 12 square ହେଇଯିବ 144। Option D is your right answer. ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 94 ଟ୍ରାଏ କରିବା। ଓକେ, ପଢ଼ନ୍ତୁ ଭଲ ଭାବରେ, କ'ଣ କହିଛି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଠ ଜଣ ଫ୍ରେଣ୍ଡସ୍ ଅଛନ୍ତି, P, Q, R, S, T, U, V and W are watching movie sitting in a line. ଗୋଟେ ଲାଇନରେ ବସିଛନ୍ତି। T is the at one of the corner. ମାନେ କ'ଣ? T ଏଇ କର୍ଣ୍ଣର ହେଇପାରିବ କିମ୍ବା ଏଇ କର୍ଣ୍ଣର ହେଇପାରିବ। ମୁଁ ବର୍ତ୍ତମାନ T କୁ ଏଇ କର୍ଣ୍ଣରରେ ରଖୁଛି। କେତେ ଜଣ ଅଛନ୍ତି? ଆଠ ଜଣ। 1, 2, 3, 4, 5, 6, 7, 8, ଆଠ ଜଣ ରହିଲେ। T is sitting at one of the corner. Q is sitting between W and R. ଏଠି W ରଖିବା, Q ଏଠି R ରଖନ୍ତୁ। Q is sitting between W and R. V is sitting between S and U. S and U ମନେକର S ଏଇଠି ରହିଲା, V ରହିବ ଏଠି, U ରହିବ। W is sitting to the immediate right of T. T ର immediate right ରେ କ'ଣ ରହିବ? W ରହିବ, ଠିକ ଅଛି। R is sitting to the immediate left of P. P ର left ମାନେ କ'ଣ? ଏଇଠି P ଯଦି ରଖିବା ତାହେଲେ ହେଇଗଲା ଏଇଟା ଆପଣଙ୍କର। ନେକ୍ସଟ ଦେଖିବା। There are two person between P and U. P and U ମଧ୍ୟରେ, P and U ମଧ୍ୟରେ, P and U ମଧ୍ୟରେ କ'ଣ ଅଛି? ଦୁଇ ଜଣ ଅଛନ୍ତି। ଦେନ୍ ପଚାରିଛି, who is sitting at the corner, who is sitting at the other corner? T ଏଇ କର୍ଣ୍ଣରରେ ଅଛି, other corner କିଏ ଅଛି? U ଅଛି। Option A is your right answer. Okay, simple. ଆପଣ ପ୍ରଶ୍ନ ପଢିବେ, ପ୍ରଶ୍ନ ଅନୁସାରେ କରିପାରିବେ। ନେକ୍ସଟ ଟ୍ରାଏ କରନ୍ତୁ। ଏଇଟାକୁ ଯେତେବେଳେ ଅନଫୋଲ୍ଡ କରିବା, which option is your right answer? ଏଇ ପେପରଟିକୁ ଏମିତି ପ୍ରଥମେ ଫୋଲ୍ଡ କରାଗଲା, ଦେନ୍ ଏଇଠି କଟ୍ କରାଯାଇଛି। ତ ଏଇଟା ଯେତେବେଳେ ଆପଣ ଅନଫୋଲ୍ଡ କରିବେ, ଦେନ୍ କୋଉ ଫିଗରଟି ଆସିଯିବ ଆପଣଙ୍କର? ଅନଫୋଲ୍ଡ କଲେ କ'ଣ ଆସିଯିବ ଏଇଠି? ଏଇଠି ମଧ୍ୟ କଟ୍ ରହିଛି, ଦେଖନ୍ତୁ, ଏଇଠି ମଧ୍ୟ କଟ୍ ରହିଛି। ଅପସନ୍ ଏ ତ ଲାଗୁଛି ଠିକ। ଅପସନ୍ ଏ ଆସିବ ଏହାର right answer. Next question number 96 try କରିବା। ଡିକ୍ସନାରୀ ଅର୍ଡରରେ ସଜାନ୍ତୁ। ଏଟାକୁ ଇଂଲିଶର ଡିକ୍ସନାରୀ ଅର୍ଡରରେ ସଜେଇବା। Which option ପ୍ରଥମେ ଆସିବ? D U. D U ପରେ କ'ଣ ଅଛି? Arrange the given word in the order which they appear in the English dictionary. D U ପରେ ଦେଖନ୍ତୁ, ଏଇଠି B ଅଛି, ମାନେ ପ୍ରଥମେ 3 ଆସିଗଲା। ପ୍ରଥମେ 3 ଆସିଲା ମାନେ ଏଇଟା କଟିଲା। D U B ପରେ କ'ଣ ଆସିବ ତାପରେ? D U ପରେ D U B, U ଅଛି, ସବୁଗୁଡ଼ାରେ S ଅଛି, ମାନେ 1 ଆସୁଛି। 3 ପରେ 1 ଆସିଲା ମାନେ ଏଇଟା ବି କଟିଲା। 3 ଆସିବ ତ ୟା ପରେ 1 ଆସୁଛି। ଓକେ, ନେକ୍ସଟ ଯଦି ଦେଖିବା ତାହେଲେ D U B 4 ଆସୁଛି ନା 5 ଆସୁଛି ଦେଖିବା। S ଅଛି, S ଅଛି, S T B ଅଛି, S T B ଅଛି, ମାନେ 5 ଆସିଗଲା। 3 5 3 1 5 ଆସୁଛି। 3 1 5, option D is your right answer. ତ 4 2 ଅଟୋମେଟିକ ଆସିବ। Okay, option D is your right answer. That is also କଟିଯିବ। Next question number 97. In a certain code language, lemon is written as E L M N O. L E M O N କୁ ଲେଖାଯାଇଛି E L M N O. ତାହେଲେ ଦେଖନ୍ତୁ, E L M ଟା as it is ରହିଛି, N O ହେଇଛି। ଓକେ, ଏଇଟା ଏପଟେ ଆସିଲା, ଏଇଟା ଏପଟେ ଆସିଲା। Then C L U S T E R, cluster. 1 2 3 4 5, 1 2 3 4 5 6 7। ନା, ଏଇ ଲଜିକଟା କାମ କରୁନାହିଁ, because letter same ରହିଲେ ହିଁ। ଏଇଟା କ'ଣ ଅଛି? ଇଟା ଏଠି ଆସିଯାଇଛି, ଏଲ୍ ଏଠି ଆସିଛି, ଏମ୍ ଏଜ୍ it is ରହିଛି। ତ ଏଇଟା ଏଇ ଲଜିକ୍ କାମ କରୁନାହିଁ। ଆଉ କୋଉ ଲଜିକ୍ କାମ କରୁଛି ଦେଖିବା। ପ୍ରତ୍ୟେକର ପୋଜିସନ ଲେଟର ଲେଖନ୍ତୁ। ଏଲ୍ ହେଉଛି ଆପଣଙ୍କର 12, 5, 13, 15, 14। ତ ଏଇଟା କ'ଣ ହେଇଛି? 5, 12, 13। ଓକେ, ଜଣା ପଡ଼ିଗଲା। ଏଇଟା କ'ଣ ହେଉଛି? That is alphabet ଅର୍ଡରରେ ଏଇଟା ଲେଖାଯାଇଛି। ଦେଖନ୍ତୁ, A B C D E F M N O alphabet ଅର୍ଡରରେ ଲେଖାଯାଇଛି, ମାନେ ଏଇଟାକୁ ଆପଣଙ୍କର ଆଲଫାବେଟ୍ ଅର୍ଡରରେ ଲେଖାଯାଇଛି। 5, 12, 13, 14, 15 ଆଲଫାବେଟ୍ ଅର୍ଡରରେ ଇନକ୍ରିଜିଂ ଅର୍ଡରରେ ଲେଖାଯାଇଛି। ତ ଏଇଟା ବି ସେମିତି ଲେଖିପାରିବା। ଏଇଟା ହେଉଛି 3, 12, 21, 19, 25, 18। ମାନେ ପ୍ରଥମେ କ'ଣ ଆସିଯିବ ଆପଣଙ୍କର? 3 ଆସିଯିବ। ଓକେ, ପ୍ରଥମେ 3 ଆସିବ, ମାନେ ସି। 3 ପରେ କ'ଣ ଅଛି? 5 ଇ ଆସିବ, ତାପରେ ଏଲ୍ ଆସିଯିବ 12, R S T U। Option A କି? ଅପସନ୍ ଏ ହେଇଯିବ right answer. C E L R S T U is your right answer. Okay, clearly ବୁଝିହେଲା? ତ ଏଇଠି ଆଲଫାବେଟ୍ ଅର୍ଡରରେ ଇନକ୍ରିଜିଂ ଅର୍ଡରରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 90 ଟ୍ରାଏ କରନ୍ତୁ। D K L H ଟା ହେଉଛି G P S Q। D K L H ହେଉଛି ଆପଣଙ୍କର that is କେତେ ଏଇଟା? 4, 11, 12, 8 ହେଉଛି G P S Q, ମାନେ 7, 16, 19, 17। ତ କ'ଣ ହେଉଛି? ଚାରିଟା ସାତ ହେଲା, ମାନେ ଏଇଠି ପ୍ଲସ୍ 3 ବଢ଼ିଲା, ପ୍ଲସ୍ 3 ପରେ +5, +7, +9। Okay, +3, +5, +7, +9ର ଲଜିକ୍ କାମ କରୁଛି। F R L P କେତେ ଆସିବ? That is 6, 18, 12, 16, 7 6 13, 13, sorry, +3 ହେବ ନା, ପ୍ରଥମେ +3, ପ୍ରଥମେ +3 ହେଲେ କେତେ ହେଉଛି? 6 3 9, 18 5 23, that is 12 7 19, ତାପରେ 9 6 15 25। ତ କେତେ ଆସୁଛି ଦେଖନ୍ତୁ, 9 ଆସିବ ଆପଣଙ୍କର। I ଏଇ ଦୁଇଟା କଟିଗଲା, ଦେନ୍ ଆସିବ W S Y, W X Y Z। Option A is your right answer. Okay, next question number 99, statement and conclusion ର question। ପ୍ରଶ୍ନ କହୁଛି all enzymes are vitamin. All enzymes କ'ଣ ଅଟେ? ଭାଇଟାମିନ୍ସ ଅଟେ। ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବ। All vitamins are carbohydrate. ସମସ୍ତ ଭାଇଟାମିନ୍ସ କାର୍ବୋହାଇଡ୍ରେଟ୍ ଅଟେ। ଏଇଟା ହେଉଛି ଏନଜାଇମ୍, ଭାଇଟାମିନ୍, କାର୍ବୋହାଇଡ୍ରେଟ୍। ଏଠି କନକ୍ଲୁଜନ କହିଲା all enzymes are carbohydrate ହେଇପାରିବ। All enzymes are କ'ଣ ଏଇଠି? All enzyme ଟା ଆପଣଙ୍କର କାର୍ବୋହାଇଡ୍ରେଟ୍ ହେଇପାରିବ, ଠିକ ଅଛି। No enzyme is carbohydrate, ଆପଣଙ୍କର ଷ୍ଟେଟମେଣ୍ଟ ପଜିଟିଭ ଅଛି, ତ ଏଠି ନେଗେଟିଭ ର କାରଣ ନାହିଁ। It means only conclusion 1 follow is your right answer. Option D is your right answer. Next try କରିବା question number 100, ଆଜିର last question. Okay, there are six person M N P Q R S, M N P Q R S in a family. S is the paternal grandmother of M. S ହଉଛି paternal, ମାନେ S ରହିବ ଏଇ ଜେନେରେସନରେ, ଦେନ୍ ଏଇଠି ଗୋଟେ, ଦେନ୍ M ଆସିବ। ଏ ହଉଛି grandmother S. P is the sister of R and N. P ହଉଛି sister କାହାର? R ର, ସରି, R ର ହିଁ। P ହଉଛି sister କାହାର? R ର। N is the father of P. P ହଉଛି R ର sister ଏବଂ P ର father ହଉଛି N. P ର father କିଏ? That is N. M is the only son of Q. M କଣ? Q ର son. Q and R, Q and R ର son ହଉଛି M. Q and R ର son ହଉଛି M, ମାନେ ଏଇଟାକୁ ଏମିତି ଦର୍ଶାଇବା Q and R, but ଏଇଠି କଣ R ର ଭଉଣୀ ହଉଛି that is P ଏବଂ P ର father ହଉଛି that is N. It means ହେଇଗଲା N does not have any married daughter, ମାନେ ଇଏ କଣ, ଇଏ ବାହା କରିନି କହୁଛି। ତାହେଲେ how is M related to N? M N କୁ କଣ ହେଇଯିବ ଦେଖନ୍ତୁ, ଏଇଟା ହଉଛି ଗୋଟେ ଜେନେରେସନ, ଏଇଟା ଗୋଟେ ଜେନେରେସନ, ଏଇଟା ଗୋଟେ ଜେନେରେସନ, ମାନେ କଣ ଗ୍ରାଣ୍ଡ ସନ୍ ହେଇଯିବ। Option C is your right answer. Option C ସମସ୍ତଙ୍କର ଆନ୍ସର ଆସିଛି କି ଦେଖନ୍ତୁ। ତ ଏହା ଥିଲା ଆପଣଙ୍କର 100 questions, mock test 21, most important and relevant questions for your exam point of view.
ଆପଣ ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଟ୍ରାଏ କରନ୍ତୁ ଆପଣଙ୍କର ସ୍କୋର ପ୍ରିଭିୟସ୍ ମକ୍ ଟେଷ୍ଟ ଅପେକ୍ଷା ଇମ୍ପ୍ରୁଭ୍ କରିବା ପାଇଁ। Okay, thank you.